ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ଏମିତିକା ପ୍ରଶ୍ନ ପଚାରୁଛି। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ନା, ମୌଳିକ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ। ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି 2, ପୂର୍ବ କ୍ଲାସ୍ରେ ବି ଶିଖେଇଥିଲି, ଭିଡ଼ିଓ ଦେଖିଦେବ। 2, 3, ଧର 2 ହେଇଗଲା, ଆମେ କହିବା 2ର କେମିତି ଦୁଇଟି ଗୁଣନୀୟକ ଅଛି ମାତ୍ର? ନା, 2କୁ ଆମେ ଲେଖିପାରିବା 1 ଗୁଣନ 2, 1 ଗୁଣନ 2। ତାହେଲେ 1 ହେଇଗଲା ଗୋଟେ ଗୁଣନୀୟକ ଆଉ 2 ହେଇଗଲା ଗୋଟେ ଗୁଣନୀୟକ। ଯଦି ଆମେ କହିବା 5, ତାହେଲେ 5କୁ ଆମେ କେମିତି ଲେଖିପାରିବା ଗୁଣନ ଆକାରରେ? ନା, 5, 1 ଗୁଣନ 5, ଗୋଟେ ଗୁଣନୀୟକ ହେଇଗଲା 1, ଆଉ ଗୋଟେ ଗୁଣନୀୟକ ହେଇଗଲା ସେଇ ନିଜେ। ତାହେଲେ 1 ତ ସବୁଥିରେ ରହୁଛି ଗୁଣନୀୟକରେ, ସର୍ବନିମ୍ନ ଗୁଣନୀୟକ ହେଉଛି 1 ଆଉ ସେଇ ସଂଖ୍ୟାଟା ନିଜେ। ତ ଆମେ ଜାଣିଗଲି ମୌଳିକ ସଂଖ୍ୟା କାହାକୁ କୁହାଯାଏ। ନା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେ ହେଇଗଲା ମୌଳିକ ସଂଖ୍ୟା। ତ 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, କେମିତି ଆମେ ଜାଣିବା? ତ ଦେଖିବା, 20 ପରେ କେତେ ଅଛି? 21 ଲେଖିଦେବା ଆଗେ 21, ତାପରେ 22, ତାପରେ 23, ତାପରେ 24, ତାପରେ 25, ତାପରେ 26, ତାପରେ 27, 28, 29 ଆଉ 30। ତ ଦେଖିବା 21 କେଉଁ ପଣିକାରେ ଯାଉଛି କି ନାହିଁ। ଯଦି କୌଣସି ପଣିକାରେ ଯାଉନଥିବ, ତାହେଲେ ସେ ମୌଳିକ ହେଇଯିବ। ତ ଦେଖିବା ଆମେ, 21 ଆମର ଯାଉଛି 3 ସତା 21, ତାହେଲେ ଏ 21 ମୌଳିକ ସଂଖ୍ୟା ହେଇପାରିବ ନାହିଁ। ଆଉ 22 ଦେଖିବା, 22 ତ 11 ଦୁଗୁଣେ 22 ହେଉଛି, ତାହେଲେ 22 ବି ମୌଳିକ ସଂଖ୍ୟା ହେଇପାରିବ ନାହିଁ। 23, 23 କୌଣସି ପଣିକାରେ ଯାଉନି, ତାହେଲେ 23 ଆମର ହେଇଯିବ ଗୋଟେ ମୌଳିକ ସଂଖ୍ୟା। 23 ଆମର ହେଇଯିବ କ'ଣ? ଗୋଟେ ମୌଳିକ ସଂଖ୍ୟା। ତାପରେ 24, ଏକ ଅଙ୍କ 4 ଅଛି, ମାନେ ଇଏ ତ 2ରେ କଟିଯିବ, ତାହେଲେ ଇଏ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ତାପରେ ଆଉ କିଏ ଅଛି? ନା, 25, ଏକ ଅଙ୍କ ଏଠି 5 ଅଛି, ମାନେ 5 ପଞ୍ଚା 25 ହେଇଯିବ, ତାହେଲେ ଇଏ ବି ମୌଳିକ ସଂଖ୍ୟା ହେବନି। 26, ଏକକ ଅଙ୍କ 6 ଅଛି, ମାନେ 2ରେ ନିହାତି ଭାବେ କଟିଯିବ, ତାହେଲେ ଏଇଟା ବି ଆମର ମୌଳିକ ସଂଖ୍ୟା ହେବନି। 27, 27 ହେଲେ 3 9 27, ତାହେଲେ ଏଇଟା ବି ଆମର ମୌଳିକ ସଂଖ୍ୟା ହେବନି। 28, ଏକ ଅଙ୍କ 8 ଅଛି, 2 ମନେକର ଇଏ ହେବନି। ତାପରେ 30 ତ ହେବନି, କାହିଁକିନା 20ରୁ 30 ମଧ୍ୟରେ କହିଛି, 30କୁ ବି ଲେଖିବା କଥା ନୁହଁ। ତାପରେ ଆଉ ରହିଲା 29, 29 କୌଣସି ପଣିକାରେ ଯିବନି, ତାହେଲେ 29 ହେଇଯିବ ଆମର ମୌଳିକ ସଂଖ୍ୟା। ତାହେଲେ ଆମେ କେତେଟା ମୌଳିକ ସଂଖ୍ୟା ଏଠି ପାଇଗଲି? ନା, ଗୋଟେ ପାଇଲି 23, ଆଉ ଗୋଟେ ପାଇଲି 29। ତାହେଲେ କେତେଟା ହେଇଗଲା ଟୋଟାଲ? ନା, ଆମେ ପାଇଗଲେ ଦୁଇଟି ମୌଳିକ ସଂଖ୍ୟା। ତାହେଲେ କେଉଁ ଅପସନ୍ ଆମେ ଠିକ୍ ମାରିଦେବା? ନା, ଅପସନ୍ ନମ୍ବର ସି ଠିକ୍ ମାରିଦେବା। 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନା, ଦୁଇଟି ମୌଳିକ ସଂଖ୍ୟା ଅଛି। ତ ମୌଳିକ ସଂଖ୍ୟା ବାହାର କରିବାର ଜବରଦସ୍ତ ଟ୍ରିକ୍ ତୁମକୁ ଶିଖେଇଥିଲି। କେମିତି କରିବ? ନା, ଡାଇରେକ୍ଟ 6 ପଣିକିଆ ଯାହାକୁ ଅଛି ମୌଳିକ ସଂଖ୍ୟା ତାକୁ ଆସିଛି। ଆଚ୍ଛା, 6 ପଣିକିଆରେ କେମିତି କରିବା? ନା, ଦେଖ, ଏ ଯେଉଁ 20ରୁ 30 ମଧ୍ୟରେ ଦେଇଛି, ଇଏ ବି 6 ପଣିକିଆରେ କରିବ। ତ 6 ପଣିକିଆ ମଗା 20ରୁ 30 ଭିତରେ ପଡ଼ିଥିବ। 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ଚଉକୁ 24, ମୁଁ 24 ଲେଖିଦେଲି। 6 ଚଉକୁ 24, ତାପରେ 6 ପଞ୍ଚା 30, ମୁଁ 30 ଲେଖିଦେଲି। ଆଚ୍ଛା, ତୁମେ କହିଲନି 6 ତିରିକି 18 କାହିଁ ଲେଖିଲନି? 18 ଲେଖିଲେ ହେବ, କିନ୍ତୁ ସେଇଟା 20ରୁ ସାନ ହେଇଯିବ। ଇଏ ତ 20ରୁ 30 ଭିତରେ ପଚାରିଛି, ତ ମୁଁ ସେଥିପାଇଁ ଏମିତିକା କଲି। ତାପରେ ଦେଖିବା 24ର ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ? 23। ଆଉ 24ର ପରବର୍ତ୍ତୀ ସଂଖ୍ୟାଟା କିଏ? ନା, 25। ପୂର୍ବବର୍ତ୍ତୀ ପରବର୍ତ୍ତୀ ଖାଲି ଲେଖିଦିଅ। 30ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 29, ଆଉ 30ର ପରବର୍ତ୍ତୀ ସଂଖ୍ୟା ହେଲା 31। ଆମର କୁହାଯାଇଛି 20ରୁ 30 ମଧ୍ୟରେ, ତାହେଲେ 31ଟାକୁ ଆଉ ଗଣିବା ନାହିଁ। ରହିଗଲା ଆଉ କିଏ? ନା, ଏପଟେ 23 ରହିଲା। 23 କେଉଁ ପଣିକାରେ ଯାଉଛି? ନା, 23 ଆଉ କୌଣସି ପଣିକାରେ ଯାଉନି, ଖାଲି 1 ଗୁଣନ 23 ହେଲେ 23 ହେଉଛି, ତା ଛଡ଼ା ଆଉ କେଉଁଥିରେ ହେଉନି। ତାହେଲେ ଆମର 23 ହେଇଗଲା ଗୋଟେ ମୌଳିକ ସଂଖ୍ୟା। ଆଉ ତାହେଲେ 25 ଦେଖିବା, 25 ତ 5 ପଣିକାରେ କଟିଯାଉଛି, ତାହେଲେ ଇଏ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ଆଉ 29, 29 ବି କୌଣସି ପଣିକାରେ କଟୁନି, 1 ଗୁଣନ 29 ହେଲେ ଯାଇକି 29 ହେଉଛି, ତାହେଲେ ଇଏ ବି ହେଇଗଲା ମୌଳିକ ସଂଖ୍ୟା। ତାହେଲେ ଆମର ପାଇଗଲେ କେତେଟା? ନା, ଦୁଇଟି ମୌଳିକ ସଂଖ୍ୟା ପାଇଗଲେ। ତ ବୁଝିହେଉଛି? କ୍ଲିୟର ଦେଖାଯାଉଛି କି ନାହିଁ? ଦେଖାଯାଉଛି, ରେଡ଼ି। ଚିଠି ମୋର। ଆଉ ଦେଖ କ'ଣ ଲେଖା ହେଲା ଏଇଟା 62 ନମ୍ବରଟା। ନା, 7,00,502କୁ ସଂଖ୍ୟାରେ ଲେଖିଲେ ତାହା ହେବ 7,00,502। ତାହେଲେ ଦେଖିବା କେଉଁ ଅପସନ୍ଟା ଆମର ଠିକ୍ ଅଛି। 7,00,502 ଗଣିଦେବା। 1 10 ଶହ ହଜାରେ ଅୟୁତ ଲକ୍ଷ, କେତେ ହେଇଗଲା? 7 ଲକ୍ଷ। ନା, 1 10 ଶହ ହଜାର ଅୟୁତ ଲକ୍ଷ, 7 ଲକ୍ଷ ହେଇଗଲା। ତାପରେ 502, 1 10 ଶହ 500 ହେଇଗଲା, ଆଉ 2 ତ 2, ଆଉ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। जब तक तोड़े नहीं तब तक छोड़े नहीं। ତ ଆରାମସେ କରିବ ଏମିତି। ଆଉ ତାପରେ କ'ଣ ଲେଖିଛି? ନା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ଲଘୁତ୍ତମ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନା, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି ସେତିକିଟା 9 ଲେଖିଦେବ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି, ତାହେଲେ ତିନିଟା 9 ଲେଖିଦେବ। କେତେ ଲେଖିଦେବ?
3ଟା 9 ଲେଖିଦେବ। କ'ଣ କହିଛି ନା 4 ଅଙ୍କ ବିଶିଷ୍ଟ ଲଘୁତମ ସଂଖ୍ୟା। ଲଘୁତମ ସଂଖ୍ୟା ମାନେ କ'ଣ? ଛୋଟ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା କିଏ ହେଇଯିବ ନା 1ରେ ଆମେ 3ଟା 0 ଦେଇଦେବା। 4 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ହେଇଯିବ କିଏ ନା 1ରେ 3ଟା 0 ଦେଇଦେବା, ହେଇଗଲା 1000। ତ 1000ରୁ ଆମେ ଏଇ 999କୁ ବିୟୋଗ କରିବା। ତ 1000ରୁ 999କୁ ଯଦି ଆମେ ବିୟୋଗ କରିବା, ଉତ୍ତର କେତେ ହେଇଯିବ ନା 1 ହେବ। ଫେଡ଼ାଣ କଲେ 1 ହେବ। ତ ପଚାରିଛି ବିୟୋଗ ଫଳ କେତେ ହେବ। ତାହେଲେ କେଉଁ ନମ୍ବର ଅପସନ୍ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଉଛି ପୁରା ଆରାମସେ। ପୂର୍ବ ବର୍ଷ ପ୍ରାକ୍ଟିସ୍ କରିଦିଅ, ଆଉ କିଛି ଟେନସନ୍ ନାହିଁ, ସେଇଗୁଡ଼ା ହିଁ ପଡ଼ିବ ପୁରା ଆରାମସେ। ଏ କୋଶ୍ଚିନ୍ଟା କେମିତି କରିବା ନା 6 ବିଭକ୍ତ 10, 7 ବିଭକ୍ତ 20 ଆଉ 27 ବିଭକ୍ତ 50 ଦେଇଛି। ତାପରେ କେତେ ଲେଖା ହେଇଛି ନା 19 ବିଭକ୍ତ 25। ଭଗ୍ନାଂଶମାନଙ୍କ ମଧ୍ୟରୁ ବୃହତ୍ତମଟି କେତେ? ତ ଭଗ୍ନାଂଶରେ ବଡ଼ ସାନ ଚିହ୍ନିବାର ଅଦ୍ଭୁତ ତରିକା କ'ଣ କୁହାଯାଇଥିଲା ନା ଗୁଣାଗୁଣି କରିବା ବଜ୍ର ଗୁଣନ। କିନ୍ତୁ ଏଠି ତ ବଡ଼ ବଡ଼ ସଂଖ୍ୟା ଅଛି, ଦେଖିବା ନାଇଁ କି? ହଉ, କିଛି ଟେନସନ୍ ନାହିଁ, ଦେଖ ପୁରା ଆରାମସେ ଲେଖା ହେଇଛି 6 ବିଭକ୍ତ 10, 7 ବିଭକ୍ତ 20 ଆଉ 27 ବିଭକ୍ତ 50, 19 ବିଭକ୍ତ 25। ବଡ଼ ସଂଖ୍ୟା ବା ଭିତରୁ ବଡ଼ ଭଗ୍ନାଂଶ କିଛି ଚିହ୍ନିବା। ଗୋଟେ କାମ କର, ଆର ହରମାନଙ୍କୁ ସମାନ କରିଦେବା କି ନା ଡାଇରେକ୍ଟ ଗୁଣାଗୁଣି କରିଦେବା? ଡାଇରେକ୍ଟ ଗୁଣାଗୁଣି ନହେଲେ କରିଦେବା, ତମ ଇଚ୍ଛା। ହଉ, ଯଦି ହର ସମାନ କରିବା ବେଶୀ ଲମ୍ବା ପ୍ରୋସେସ୍ ହେବ, ତ ଛାଡ଼, ଏମିତିଆ କରିଦେବା। ତ ଦୁଇ ଦୁଇଟା ଆମେ ନେଇକି ପରୀକ୍ଷା କରିଦେବା। 6 ବିଭକ୍ତ 7 ଆଉ 6 ବିଭକ୍ତ 10 ଆଉ 7 ବିଭକ୍ତ 20 ନେଇକି କରିଦେବା। ତାହେଲେ 6 ବିଭକ୍ତ 10 ଆଉ 7 ବିଭକ୍ତ 20 ନେଇକି ଆମେ ପରୀକ୍ଷା କରିବା। ତ ବଜ୍ରଗୁଣ ପଦ୍ଧତି ଆମେ ପକାଇଦେବା। କ'ଣ କରିବା ନା ଆକୁ ଏଥିରେ ଗୁଣିଦେବା, ଲେଖିବା, ଆଉ ଆକୁ ଏଥିରେ ଗୁଣିଦେବା, ଲେଖିଦେବା। ତ 20କୁ ଯଦି 6ରେ ଗୁଣିବା ଆମର କେତେ ହେବ ନା 6 ଦୁଗୁଣେ 12, ଆଉ ଗୋଟେ ଶୂନ ଅଛି ଦେଇଦେବା। ତାହେଲେ ଇଏ ହେଇଗଲା 120। ଇଏ ହେଇଗଲା କେତେ? 120। ଆଚ୍ଛା, ତାହେଲେ ଏପଟେ ଯଦି ଗୁଣିବା, 10କୁ 7ରେ ଗୁଣିଲେ 10 ତା 70। ତାହେଲେ ବୃହତ୍ତମ ପଚାରିଛି, କ୍ଷୁଦ୍ରତମରେ ଆମର କିଛି କାମ ନାହିଁ। ତାହେଲେ ବୃହତ୍ତମ ହେଲେ 120 ତ ବଡ଼ ହେଇଯିବ, ମାନେ 6 ବିଭକ୍ତ 10 ବଡ଼ ହେବ। ତାହେଲେ 7 ବିଭକ୍ତ 20କୁ ଆମେ କାଟିକି ଫୋପାଡ଼ି ଦେବା। ତାହେଲେ 7 ବିଭକ୍ତ 20 ଅପସନ୍ ନମ୍ବର ବିରେ ଅଛି, ମୁଁ କାଟିଦେଲି। ତାହେଲେ ଅପସନ୍ ନମ୍ବର ଏ ହେଇପାରେ। ତାପରେ ଏଗୁଡ଼ା ସବୁ ଚେକ୍ କରିବା, ଆଉ ଦୁଇଟା ରହିଲା, ହଁ ନା ନାହିଁ? ତ ତାପରେ ଦେଖିବା ଅପସନ୍ ନମ୍ବର ସି ଦେଇଛି 27 ବିଭକ୍ତ 50। କେତେ ଦେଇଛି ନା 27 ବିଭକ୍ତ 50। ତାହେଲେ ଏଇ ଯେଉଁ 6 ବିଭକ୍ତ 10 ରହିଲା, ଏଇଟାକୁ ମୁଁ କ'ଣ କରିବି? 27 ବିଭକ୍ତ 50ରେ କମ୍ପେୟାର କରିବି। ତାହେଲେ 27 ବିଭକ୍ତ 50 ଅପସନ୍ ନମ୍ବର ସିରେ ଅଛି। 6 ବିଭକ୍ତ 10, 27 ବିଭକ୍ତ 50, ଭଲକି ଦେଖିଦିଅ କେତେ ଲେଖା ହେଇଛି ନା 27 ବିଭକ୍ତ 50। ତ 27 ବିଭକ୍ତ 50 ଅଛି, କ'ଣ କରିବା ନା ସେଇଭଳିଆ ବଜ୍ର ଗୁଣନ କରିଦେବା। ଆକୁ ଯଦି ଏଠି ଗୁଣିବା କେତେ ହେବ ନା 6କୁ 0ରେ ଗୁଣିଲେ 6 0 0, 6 ପଞ୍ଚା 30, ଇଏ ହେଲା 300। ଇଏ ହେଲା କେତେ? 50କୁ 6ରେ ଆମର ଗୁଣିଦେଲେ ହେଇଗଲା 300। ଏପଟୁ ଯଦି ସେପଟୁ ଗୁଣିବା, 27ରେ 10 ଗୁଣିଲେ କେତେ ହେଇଯିବ ନା 270। କେତେ ହେଇଗଲା? 270। ତାହେଲେ 300 ବଡ଼ ନା 270 ବଡ଼? ଆଉ ତୁମେ କହିବ 300 ବଡ଼। ତାମାନେ 6 ବିଭକ୍ତ 10 ହେଇଯିବ ବଡ଼। ତାହେଲେ 27 ବିଭକ୍ତ ଯେଉଁ 50, ଏଇଟା ସାନ ହେଇଗଲା, ଏଇଟାକୁ ମୁଁ କାଟିଦେଲି। ତାହେଲେ 27 ବିଭକ୍ତ 50 ଅପସନ୍ ନମ୍ବର ସିରେ ଅଛି, ମୁଁ କାଟିଦେଲି। ଆଚ୍ଛା, ଆଉ ଗୋଟିଏ ଅପସନ୍ ରହିଲା, ଏଗୁଡ଼ା ଚେକ୍ କରିଦେଲେ ଖେଳ ଖତମ, ପଇସା ହଜମ। ଦେଖିବା ତାହେଲେ 6 ବିଭକ୍ତ 10 ଆଉ ଏ ଯେଉଁ 19 ବିଭକ୍ତ 25 ରହିଲା, ଆଉ ଏଇ 19 ବିଭକ୍ତ 25 ରହିଲା। ତ ଜୟ ଜଗନ୍ନାଥ। ତ ଆକୁ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ କରିବା। ତାକୁ କ'ଣ କରିବା ନା 25କୁ ଯଦି 6ରେ ଗୁଣିଦେବା କେତେ ହେବ ନା 150। 150 ମାନେ 150। ଯଦି ଜାଣିପାରୁନ ଏମିତି ଗୁଣିଦିଅ। 6 ପଞ୍ଚା ହେଲା କେତେ? 30। ଗୁଣିଦିଅ ନହେଲେ 6 ପଞ୍ଚା 30, ଶୂନ ରଖିନେଲା 3, 6 ଦୁଗୁଣେ 12, 3 15, 150 ଲେଖିଦେଲି। ତାପରେ କ'ଣ କରିବା ନା ଏପଟୁ ଏପଟୁ ଗୁଣିଦେବା, ବଜ୍ରଗୁଣନ ପଦ୍ଧତିରେ ପୁଣି ଗୁଣନ କରିବା। ତ ଗୁଣନ କଲେ କ'ଣ ହେବ ଆମର ନା 19କୁ 10ରେ ଗୁଣିଲେ 19 ଦଶା 190, 19 ଦଶା 190। ଏପଟେ ହେଲା 150, ଏପଟେ ହେଲା 190। ତାହେଲେ ବଡ଼ କି ହେଇଗଲା 190। 190 ଆମେ କାହା ପାଇଁ ଲେଖିଛି ନା 19 ବିଭକ୍ତ 25 ପାଇଁ 190 ଲେଖିଛି। ତାହେଲେ ବୃହତ୍ତମ ପଚାରିଥିଲା, ତାହେଲେ 19 ବିଭକ୍ତ 25 ହେଇଯିବ ବୃହତ୍ତମ, ଆଉ ଯିଏ ରହିଗଲା ସେସବୁ କ୍ଷୁଦ୍ରତମ ହେଇକି କଟିଗଲା। ଆଉ କ୍ଲିୟର ଭିଜିବଲ୍ ହେଉଛି? ହଁ, ମୁଁ ଟିକେ ସ୍ପିଡ଼ କହିଦେଉଛି କି ଆଉ ଟିକେ ଧୀରେ ଧୀରେ କହିବି? ହଁ, ନହେଲେ ସ୍ଲୋ କରିକି ଦେଖିଦେଇଥିବ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି। ଆଉ 210ର ମୌଳିକ ଉତ୍ପାଦକମାନଙ୍କର ସଂଖ୍ୟା ହେଉଛି ଡ୍ୟାସ୍। ଆଚ୍ଛା, 210ର ମୌଳିକ ଉତ୍ପାଦକମାନଙ୍କର ସଂଖ୍ୟା କ'ଣ କରିବା ନା 210କୁ 210 ଲେଖିଦେବ, ତାର ଖାଲି ଲସାଗୁ ପଦ୍ଧତିରେ କରିବ। କ'ଣ କରିବ ନା ଦେଖ, ଏଠି ଯେଉଁ 10 ଲାଷ୍ଟକୁ ଶୂନ ଅଛି, ଏଇଟା କେଉଁ ସଂଖ୍ୟାରେ କଟିବ? ତାହେଲେ ଆମେ ଜାଣିଲେ 2ରେ କଟିପାରିବ, 5ରେ କଟିପାରିବ। ତ ମୁଁ 5 ନେଇଅଛି, ମୋତେ ସୁବିଧା ହେବ। ତ ମୁଁ ଯଦି 5 ନେବି, ତାହେଲେ ଏଠି 5 ଚଉକୁ 20 ପକାଇବି। 21 ଅଛି, ମୁଁ 5 ଚଉକୁ 20 ପକାଇଲି। 21ରୁ 20 ଗଲେ ଆଉ ରହିବ କେତେ ନା 1 ରହିବ। ତ 1 ରହିଲେ 1ରେ 0 10 ହେଇଗଲା। ତାପରେ ମୁଁ କ'ଣ କରିଦେବି ନା 5 ଦୁଗୁଣେ 10 କରିଦେଲି। ବୁଝିହେଲା? 42 ହେଲା କିନ୍ତୁ। ତାପରେ କ'ଣ କରିବା ନା 42 ଉଠୁଛି, ମୁଁ ଦେଖିଲି ଇଏ ତ 2 ପଣିକିଆରେ ହେବ। 2 ପଣିକିଆ ଯଦି ହେବ, 2 ଦୁଗୁଣେ 4 କରିଦେବି, 2 କେ 2 କରିଦେଲି। ତାପରେ ପୁଣି ଦେଖିଲି 21 ତ 3 କେ ପଣିକିଆ ହେବ, ତାହେଲେ 3 କେ 3 କରିଦେଲି, 3 ସତା 21 କରିଦେଲି। ତାପରେ ମୁଁ ଦେଖିଲି 7 7 ପଣିକିଆ ହେବ। ଆଚ୍ଛା, 7 7 ପଣିକିଆ ହେବ, ଆଉ କିଛି କଟିବ କି? ତ ଆଉ କିଛି ନେବା ଦରକାର ନାହିଁ। ତୁମ ଯଦି ନେବ ଧର ଜାଣିପାରୁନ, ତାହେଲେ ନେଇଯାଅ 7ରେ ନେଇଯାଅ, 7 କେ 7 ଲେଖିବ, କିନ୍ତୁ 1କୁ ସେଥିରେ ଅଭାଜ୍ୟ ଗୁଣଖଣ୍ଡରେ ଲେଖିବ ନାହିଁ। ଏଇଟା ତୁମେ ଖାଲି ଜାଣିବା ପାଇଁ ଏକଟା ନେଲା। ତାହେଲେ କ'ଣ କରିବା ନା 210କୁ କେମିତି ଲେଖିବା ନା 5 ଗୁଣନ 5 ଗୁଣନ 2 2 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7। ଆଉ 1 ଲେଖିବନି, ଯଦି 1 ଲେଖିବ ସେଇଟା ସେ ଅପସନ୍ଟା ଭୁଲ ହେବ। ତ ଯଦି ଥିବ 210ର ଅଭାଜ୍ୟ ଗୁଣନଖଣ୍ଡ କେତେ ବା ଅଭାଜ୍ୟ ଗୁଣନଖଣ୍ଡକୁ କେମିତି ଲେଖିବା, ତାହେଲେ ଉତ୍ତର ହେଇଯିବ ଆମର 5 ଗୁଣନ 2 ଗୁଣନ 3 ଗୁଣନ 7। କିନ୍ତୁ ଏଠି ପଚାରି ଦେଇଛି 210ର ମୌଳିକ ଉତ୍ପାଦକମାନଙ୍କର ସଂଖ୍ୟା ହେଉଛି କେତେ। ସଂଖ୍ୟା କ'ଣ ନା କେତେଟା ସଂଖ୍ୟା ସେ ଅଛି। ସଂଖ୍ୟା କ'ଣ ନା କେତେଟା ସଂଖ୍ୟା ସେ ଅଛି। କେତେଟା ସଂଖ୍ୟା ଅଛି? 5 ଗୋଟେ, 2 ଗୋଟେ, 3 ଗୋଟେ, 7 ଗୋଟେ। ତାହେଲେ କେତେଟା ହେଲା? 4ଟା ସଂଖ୍ୟା ଅଛି। ତାହେଲେ ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଉତ୍ତର ହେଇଯିବ 4ଟି। ତାର ଉତ୍ପାଦକମାନଙ୍କର ସଂଖ୍ୟା କେତେ ନା 4। ଆଚ୍ଛା, हमको सिखा रहा है। ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି 84, ମାନେ ଦୁଇଟା ସଂଖ୍ୟା ଆମେ କିଛି ଜାଣିନି କେତେ କେତେ, କିନ୍ତୁ ତା ଗୁଣ ଦେଲେ ହେଇଯିବ 84। ଓ ଗସାଗୁ ଦେଇଛି 2, ଗୋଟିଏ କହିଦେଲା, ତାହେଲେ ତାଙ୍କର ଲସାଗୁ କେତେ? ତ ଆ ଦୁଇଟା ସହଜ କୋଶ୍ଚିନ୍ କିଛି ନାହିଁ ସଂସାରରେ। କ'ଣ କରିବା ନା ଗୋଟିଏ ଫର୍ମୁଲା ଅଛି, ଲସାଗୁ କ'ଣ ଲେଖିବ ନା ଲସାଗୁ ଗୁଣନ ଗସାଗୁ ଲେଖିଦିଅ ଖାତାରେ ନା ଲସାଗୁ ଗୁଣନ ଗସାଗୁ ସମାନେ ସଂଖ୍ୟା ଦ୍ୱୟର ଗୁଣଫଳ। କ'ଣ ଲେଖା ହେଲା ନା ସଂଖ୍ୟା ଦ୍ୱୟର ଗୁଣଫଳ। ଲସାଗୁ ଗୁଣନ ଗସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତ ଆରାମସେ ପୁରା କୁଲ ମାଇଣ୍ଡରେ କର। ଏଗୁଡ଼ା କ'ଣ କୋଶ୍ଚିନ୍ ଅଛି, କାଟିକି ଫୋପାଡ଼ି ଦିଅ। ତାହେଲେ ଲସାଗୁ ଗୁଣନ ଗସାଗୁ, ଲସାଗୁ ଏଠି କେତେ ନା କିଛି ଦେଇନି, ତ କିଛି ଦେଇନି, ମୁଁ ଲେଖିଦେଲି ଲସାଗୁ। ମୁଁ ଲେଖିଦେଲି କ'ଣ ଲସାଗୁ ଗୁଣନ ଗସାଗୁ ପାଇଁ କେତେ ଦେଇଛି ଏଠି ନା ଗସ ପାଇଁ ଲେଖା ହେଇଛି 2, ଗସ ପାଇଁ ଲେଖା ହେଇଛି 2 ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ ଏଠି କେତେ କହିଛି ନା 84। କେତେ କହିଛି ରେ? 84 କୁହାଯାଇଛି। ତାହେଲେ ଲସାଗୁ ଗୁଣନ 2 ହେଲା 84। ଲସାଗୁରେ ସିନା 2 ଗୁଣିଲେ 84 ହେବ, ତାହେଲେ ଲସାଗୁ ନିଜେ କେତେ? 2 ଗୁଣିବାନି ହରିଦେବା। ତାହେଲେ ଲସାଗୁ ହେଇଯିବ କେତେ ନା ଲସାଗୁରେ ସିନା 2 ଗୁଣିବାରେ ହେଉଛି 84, ତାହେଲେ ଲସାଗୁ ସମାନ ଏଇ 84କୁ 84 ମୁଁ ଲେଖିଦେଲି, ଏପଟେ ଯେଉଁ 2ଟା ଗୁଣା ହେଇଥିଲା ଲସାଗୁରେ ସେପଟେ ନେଇକି ହରିଦେବି। ତାହେଲେ 84 ବିଭକ୍ତ 2 କ'ଣ ହେଇଗଲା ନା 84 ବିଭକ୍ତ 2 କଟାକଟି କଲେ 2 କେ 2, ଏଠି କାଟିଦେବା 2 ଚଉକ 8, 2 କେ 2, ଉତ୍ତର ହେଇଗଲା 42। ଆଉ ଥରେ ଦେଖିଦେଉଛି, 84କୁ 2ରେ କାଟିବ, କାହିଁକି ନା ଏଠି 2 ଗୁଣା ହେଇଥିଲା 2ରେ ହରଣ ହେବ, ଯଦି 3 ଗୁଣା ହେଇଥାନ୍ତା 3ରେ ହରଣ ହେଇଥାନ୍ତା। ତାହେଲେ 2 କେ 2 ଇଏ ହେଇଗଲା 2 ଚଉକ 8, ଇଏ 2 ଦୁଗୁଣେ 4, ତ ଉତ୍ତର ହେଇଗଲା ଆମର 42। ତାହେଲେ ଲସାଗୁ ହେଇଗଲା କେତେ? 42, ନାଇଁ କି? କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଅଛି। जब तक तोड़े नहीं तब तक छोड़े नहीं, धान के खेत में दौड़ा दौड़ा के मारूंगा। ତ ବୁଝି ହେଉଛି ଆରାମସେ ପୁରା। ତ ଏ ବିଚିତ୍ର ପ୍ରକାର କ୍ୱେଶ୍ଚିନ୍ କେମିତି କରିବା ନା 7.2 ଭଲକି ଦେଖ, ଲେଖା ହେଇଛି 7.2 ଯୁକ୍ତ 4.8, ତାପରେ ବିଭକ୍ତି ଚିହ୍ନ ଦେଇକି ଲେଖା ହେଇଛି 5.6 ଫେଡ଼ାଣ 3.2। ତ ଏଇଟା ପୁରା ଆରାମସେ କରିବା, ଖାଲି ଲେଖିଦେଲେ ଉତ୍ତର ହେଇଗଲା। କ'ଣ ଲେଖିବା ନା 7.2 ମିଶାଣ ଅଛି, ମିଶାଣ ଦେଲି, ଫେଡ଼ାଣ ଥିଲେ ଫେଡ଼ାଣ ଦେଇଥାନ୍ତେ, ଗୁଣ ଥିଲେ ଗୁଣ ଦେଇଥାନ୍ତେ, ହରଣ ଥିଲେ ହରଣ ଥାନ୍ତେ। ତାପରେ ଲେଖା ହେଇଛି 4.8, ବିଭକ୍ତି ଚିହ୍ନ ଅଛି, ମୁଁ ବିଭକ୍ତି ଚିହ୍ନଟା ଦେଇଦେଲି, ତ ବୁଝି ହେଉଛି। ତାପରେ 5.6, 5.6 ଫେଡ଼ାଣ 3.2 ତ ଦିଆହେଇଗଲା। ତ ଆମେ କ'ଣ କରିବା ନା ଇଏ ଦଶମିକ ମିଶାଣଟା ଅଛି, ଉପରେ କ'ଣ ଅଛି? ଦଶମିକ ମିଶାଣଟା ଅଛି, ତାକୁ କରିକି ଏଇଠି ଉପରେ ଲେଖିଦେବା, ତଳେ ଦଶମିକ ଫେଡ଼ାଣଟା ଅଛି ତାକୁ କରିକି ଏଠି ତଳେ ଲେଖିଦେବା, ଆରାମସେ ପୁରା କରିବା। ତାହେଲେ 7.2, 7.2ରେ ଆମେ କ'ଣ କରିବା ନା 4.8କୁ ମିଶାଣ କରିବା। ତାହେଲେ 4.8 ମିଶାଇଦେବା, 4.8 ମିଶାଇଦେବା, କେତେ ହେଉଛି ନା 8 2 ମିଶିଲେ 10, 8 2 10, 0 ରଖିନେଲା 1, 7 4 11 କେତେ 12, 7 4 11 1 12। ତ ଆମେ ଗୋଟେ କଥା ଭୁଲି ଯାଇଛୁ କ'ଣ ନା ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, ତାମାନେ ଦଶମିକ ପରେ ଏଠି ଗୋଟେ ଅଙ୍କ ରହିବା କଥା। ତାହେଲେ ଗୋଟେ ଅଙ୍କ ଛାଡ଼ିକି ମୁଁ ଦଶମିକ ଭିତରେ ଦେଇଦେଲି, ତାହେଲେ ଏଠି ପାଇଗଲି 12.0 ବା ଖାଲି 12 ଲେଖିଲେ ବି ଚଳିବ। ତାହେଲେ ମୁଁ ଲେଖିଦେଲି 12.0। ତ ବୁଝିହେଉଛି ଆରାମସେ ପୁରା। ତାପରେ କ'ଣ ଦେଇଛି? ଫେଡ଼ାଣଟା ଦେଇଛି ନା 5.6ରୁ 5.6ରୁ 3.2କୁ ବିୟୋଗ କରିବା। ତାହେଲେ 3.2କୁ ଆମେ କ'ଣ କରିଦେବା? ବିୟୋଗ କରିଦେବା। ତାହେଲେ 6ରୁ 2 ଗଲେ ହେଇଗଲା 4, 4 ହେଇଗଲା। ଏଠି 5ରୁ 3 ଗଲେ ହେଇଗଲା 2, ଏଠି ଦଶମିକ ବିନ୍ଦୁରେ ଅଛି, ଦଶମିକ ବିନ୍ଦୁ ମୁଁ ଦେଇଦେଲି।
ତାହେଲେ ତଳ ଉତ୍ତର ପାଇଲି କେତେ ନା 2.4। ତଳ ଉତ୍ତର ମୁଁ ପାଇଗଲି କେତେ ନା 2.4। ତାପରେ ଗୋଟେ କଥା ଲକ୍ଷ୍ୟ କରିବା ନା 12.0କୁ 2.4ରେ ହରଣ କରିବା, ମାନେ ଭାଗ କ୍ରିୟା କରିବା କି ନାହିଁ ଯେ କଟାକଟି କରିବା। ତ ଦେଖ, ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି ବା ଗୋଟେ ଶୂନ ଅଛି, ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, 4 ଅଛି। ତାହେଲେ ଦଶମିକ ପରେ ଏଠି ଗୋଟେ ଅଙ୍କ, ଦଶମିକ ପରେ ଏଠି ଗୋଟେ ଅଙ୍କ, ତାମାନେ ତୁମେ ଭାବିଦିଅ ଦଶମିକ ପରେ କୌଣସି ବି ଅଙ୍କ ନାହିଁ। ତାହେଲେ ଦଶମିକ ଦୁଇଟା ଏଠି କ'ଣ ହେଲା? ହଟିଗଲା। ଆଉ ତାହେଲେ କ'ଣ କରିବା ନା 24 କେ 24, 24 ପଞ୍ଚା 120। ତାହେଲେ ଉତ୍ତର ହେଇଗଲା 5। ଆଉ ତାହେଲେ କେଉଁ ଅପସନ୍ରେ 5 ଅଛି? ନା ଏଠି ତ କେଉଁଠି 5 ନାହିଁ, ଅପସନ୍ ଡି ଖାଲି 5.0 ଅଛି। ତ 5 ଯାହା 5.0 ବି ସେୟା, ତାହେଲେ ଅପସନ୍ ନମ୍ବର ହେଇଯିବ ଡି ହେଇଯିବ ଠିକ୍। ତୁମକୁ ଏଇଠି ଟିକେ ତରବର ହେଇଗଲା। ଆଉ 120 ଯେଉଁ ହେଇଗଲା ବିଭକ୍ତ 24 ହେଲା, ତୁମେ 24 ପଞ୍ଚା 120 ଯେଉଁ ଡାଇରେକ୍ଟ କଟା ହେଲା ବୋଧେ ଜାଣିପାରିଲ, ନହେଲେ 12 କରି କାଟ, ନହେଲେ 2 କରି କାଟ, ତୁମ ଇଚ୍ଛା। ତାହେଲେ 12 ଦୁଗୁଣେ 24, 12 ଦଶା 120, ପୁଣି 2ରେ କାଟିଲେ 2 କେ 2, 2 ପଞ୍ଚା 10, ତାହେଲେ 5 ହେଉଛି କି ନାହିଁ? ତ ଯେମିତି ବି କଲେ ସେଇଆ ହେବ। ତୁମେ ଆଉ ଗୋଟେ ପଦ୍ଧତିରେ ବି କରିପାରିବ। ତ ତୁମେ କହିବ ଆମର ତ ଏଠି ଏମିତି ହେଇଥିଲା, ତୁମେ ଏମିତି କଲ। କେତେ ହେଇଥିଲା ଆମର ନା 12 ଦଶମିକ ଲେଖିଦେଇଛି, 12.0କୁ 2.4ରେ ଥିଲା କାଟିବାର। ତ ତୁମେ ଚାହିଁଲେ ଆକୁ ଏମିତି ଖୋଲିକି ଲେଖିପାରିବ। 12.0 ମାନେ ତାକୁ ଯଦି ଖୋଲିବ ଲେଖିଦେବ, ଆଗେ ଉପରେ ଯେତିକି ଲେଖିଛି ଲେଖିଦେବ। ଭଗ୍ନାଂଶ ପ୍ରକାଶ କରିବାକୁ ହେଲେ 120 ମୁଁ ଲେଖିଦେଲି। ତାପରେ ଦଶମିକ ପରେ ଯେହେତୁ ଗୋଟେ ଅଙ୍କ ଥିଲା, ତାହେଲେ 1ରେ ଗୋଟେ ଶୂନ ମୁଁ ଦେଇଦେଲି। ତାପରେ ଏଇଟା ବିଭକ୍ତ ଚିହ୍ନ ଅଛି, ମାନେ ହରଣ ଚିହ୍ନଟା, ବିଭକ୍ତ ମାନେ ହରଣ ଚିହ୍ନ। 2.4କୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 24କୁ 24 ଲେଖିଦେଲି, ବିଭକ୍ତ ଦଶମିକ ପରେ ଯେହେତୁ ଗୋଟେ ଅଙ୍କ ଅଛି, ମୁଁ 1ରେ ଗୋଟେ ଶୂନ ଦେଇଦେଲି। ତ ବୁଝିହେଉଛି ପୁରା ଆରାମସେ। ତାପରେ କ'ଣ କରିବି ନା ଯେତିକି ଲେଖା ଅଛି ଲେଖିଦେବି, 120 ବିଭକ୍ତ 10 ଲେଖିଦେବି। ତାପରେ ହରଣଟାକୁ ଗୁଣନ କରିଦେବା ଆଉ ଆକୁ ଓଲଟେଇ ଦେବା। 24 ବିଭକ୍ତ 10 ଥିଲା, 10 ବିଭକ୍ତ 24 ହେଇଗଲା, ଗଲା 10କୁ 10 କଟିଗଲା। ପୁଣି ଲାଷ୍ଟ କ'ଣ ହେଲା? ସେଇ 120 ବିଭକ୍ତ 24 ହେଲା କି ନାହିଁ? 120 ବିଭକ୍ତ 24 ହେଲା। ତ ସେଇଭଳିଆ ପୁରା ଆରାମସେ ହେଉଛି କରିପାରିବ। 68 ନମ୍ବର କ୍ୱେଶ୍ଚିନ୍ଟା ବହୁତ ଇଜି। ଲେଖା ହେଇଛି 153 ଗୁଣନ 500 ବା 500 ବିଭକ୍ତ 25 ଗୁଣନ 100 ଗୁଣନ 4ର କ'ଣ ଦେଇଛି ନା ଦଶମିକ ରୂପ କେମିତି କରିବା। ଏଇଟା କେମିତି କରିବା ଯେ କ'ଣ କିଛି ଜାଣି ହେଉନି। ତୁମେ ଏଇଟା କରିକି ନହେଲେ କମେଣ୍ଟରେ କହିଦେବ, ଆଉ ମୋତେ ଏଇଟା ଆସୁନି। ଆଉ ଦେଖିବା ଚେଷ୍ଟା କରିବା, ଆଉ ଜୟ ଜଗନ୍ନାଥ କହି କରିବା, ଯଦି ହେଇଯିବ ହେଇଯିବ। ହେଲେ 153 ଗୁଣନ 500 ଲେଖା ହେଇଛି। କ'ଣ ଲେଖା ହେଇଛି ନା 153 ଗୁଣନ 500, ଖାତାରେ ପୁରା ଆରାମସେ ଲେଖିଦିଅ। ବିଭକ୍ତ ଚିହ୍ନ ଦିଆହେଇଛି, ବିଭକ୍ତ ଚିହ୍ନଟା ଦେଇଦେଲ। ନା 25 ଗୁଣନ 100 କ'ଣ ଲେଖା ହେଇଛି ନା 25 ଗୁଣନ 100 ବିଭକ୍ତ ନା କ'ଣ ଗୁଣନ ପୁଣି 4 ଦେଇଛି। ତ କେମିତି କରିବା ଦେଖ, ଏଠି 2ଟା ଶୂନ ଅଛି, ତୁମେ ଏଠି 2ଟା ଶୂନ କାଟିଦେଲ, ବୁଝିହେଉଛି ପୁରା ଆରାମସେ। ତାହେଲେ ଖାଲି ରହିଗଲା 5। ପୁଣି କ'ଣ କରିବା ନା ଆମେ ଗୋଟେ କାମ କରିଦେବା, 5 କେ 5 ଲେଖିଦେବା, ଏଠି 5 ପଞ୍ଚା 25 କରିକି କାଟିଦେବା, ଜାଣିହେଲା। ତାପରେ କ'ଣ କରିବା ନା 153କୁ 1ରେ ଗୁଣିବା, ଆଉ କିଛି କଟାକଟି କରିହେବନି ନା କରିହେବ ନା କରିହେବନି। ତାହେଲେ 153କୁ ଯଦି 1ରେ ଗୁଣିବା ହେଇଯିବ 153, 153 ହେଇଯିବ ପୁରା ଆରାମସେ। ତରବର ତରବର ଜମା ହେବନି, ଗଣିତ ବୁଝିବ ଆରାମସେ କରିବ, ଖାଲି ଉଡ଼େଇବ। ପରୀକ୍ଷାରେ ବସିବ କୋଶ୍ଚିନ୍ ଦେଖିକି ତୁମକୁ ଖାଲି ଠକ ଠକ ହେଇକି ଥରିବ। ଏଇନା ତୁମକୁ ତୁମେ ଥରୁଥିବ, ପରବର୍ତ୍ତୀ ସମୟରେ ଗଣିତ ତୁମକୁ ଦେଖିଲେ ଥରିବ। ତାପରେ 5କୁ ଏଠି 4 ହେଲା, 5କୁ 20 ହେଇଗଲା। ତ ଆମେ ଜାଣିଗଲି 153 ବିଭକ୍ତ 20 ହେଇଗଲା। ଆଚ୍ଛା, ଏଠି ତ କେଉଁ ଅପସନ୍ରେ 153 ବିଭକ୍ତ 20 ନାହିଁ, ଆମେ କ'ଣ କରିବା ନା ଆମର ଗୋଟେ କଥା ମନେ ପଡ଼ିଲା, ଆମେ ଯେଉଁ 153 ବିଭକ୍ତ 20 ଲେଖୁଛି, 153 ବିଭକ୍ତ 20 ଲେଖୁଛି, ମୋର ମନେ ପଡ଼ିଲା କି 20ରେ ମୁଁ 5 ଗୁଣି ଦେଲେ 100 ପାଇଯିବି, ଆଉ ସେଇଟା 1ରେ 0 ବାଲା ଆସିବ ଭାରି। ତ ମୁଁ କ'ଣ କଲି ନା ଏଇ 20ରେ 5 ଗୁଣି ଦେଲି, ତଳେ ଯଦି 5 ଗୁଣିଲି, ଧର ତୁମେ 2 ଜଣ 2 ଭାଇ ଅଛ, ବାପା ବରା ଆଣିଲେ, ତୁମକୁ 5ଟା ଦେଲେ, ତୁମ ବଡ଼ ଭାଇକୁ 8ଟା ଦେଇଦେଲେ, ତୁମେ ସମ୍ଭାଳିବ କି ସେଠି ଗଡ଼ବଡ଼ ହେଇଯିବ। ତାହେଲେ ଆକୁ ତଳେ ଯଦି 5 ଦେଲେ ଉପରେ ବି 5 ଦେବ, ତାହେଲେ 5 5 ଦିଆଗଲା। ତ ଗୁଣିଦେବା, ଗୁଣିଦେଲେ ତଳେ କେତେ ହେଇଯିବ ଆମର ନା 20 ପଞ୍ଚା 100 ହେଇଯିବ। 20 ପଞ୍ଚା ପୁରା ଆରାମସେ କେତେ ହେଇଗଲା? 100 ହେଇଗଲା। ଆକୁ ଯଦି ଗୁଣିବା ଇଏ ହେଇଯିବ 5 ତିରିକି 15, 5 ରଖିନେଲା 1, 5 ପଞ୍ଚା 25, 1 ଥିଲା 25 1 26, 6 ରଖିନେଲା 2, ପୁଣି 5 କେ 5, 5 2 ମିଶିଲେ କେତେ ହେଲା ନା 7। ତାହେଲେ 765 ବିଭକ୍ତ 100, ତଥାପି ଏ ଅପସନ୍ରେ କେଉଁଠି ନାହିଁ। କ'ଣ କରିବା ନା ଯେତିକି ଲେଖା ହେଇଛି ସେତିକି ଲେଖିଦେବା 765। ଏକରେ ଏଠି 2ଟା ଶୂନ ଅଛି, ତାହେଲେ ଆମେ 2ଟା ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ଏଇଟା ଛାଡ଼ିଦେଲି, ଏଇଠି ଦଶମିକଟା ଦେଇଦେଲି, ତାହେଲେ ହେଇଗଲା 7.65। ତୁମେ କହିଲ ଯଦି ଏଠି ସିନା 5 ଗୁଣି ଦେବାରେ ଆମେ ଏକ ଅଙ୍କ ଶୂନ ବାଲା ପାଇଗଲି 100, ଧର ସେମିତିକା କେତେ ଗୁଣିଲେ ଗୋଟେ ଶୂନ ବାଲା ଆସିବନି, ତାହେଲେ କେମିତି କରିବା? ସେ ବି ଭଲ କଥା ତୁମେ ପଚାରୁଛ।
ଆମେ ଜାଣିଯାଇছি 153 ବିଭକ୍ତ 20 ହେବ ନା? ହଉ, ସେଇଠୁ କରିଦେବା। ଏତିକି ଲିଭେଇ ଦେଉଛି, ଆର କିଛି ଦରକାର ନାହିଁ ଆଉ। ତାହେଲେ 153 ବିଭକ୍ତ ଯେଉଁ 20 ହେଲା, ଆମେ 153କୁ 20ରେ ହରଣ କରିବା। ଯଦି 20ରେ ହରଣ କରିବା, ତାହେଲେ କ'ଣ କରିବା ନା 20 କେ 20, 20 20, 20 40 ଏମିତି ଚାଲିବ। 20 ତିରିକି 60, 20 ଚଉକ 80, 20 ପଞ୍ଚା 100, 20 ଛଅ 120, 20 ସତା 140, 20 ଅଷ୍ଟା ହେଇଯିବ 160। ଏ ତ 153 ଅଛି, ତାହେଲେ 20 ଅଷ୍ଟା ନେଲେ କିଛି ଲାଭ ହେବନି। ତାହେଲେ 20 ସତା ହିଁ ନେବା। ତାହେଲେ 20 ସତା କେତେ ହେଇଗଲା ନା 140। ତାହେଲେ 3ରୁ 0 ଗଲେ 3, ତାହେଲେ 5ରୁ 4, 5ରେ 4 ଗଲେ କେତେ ହେଇଯିବ ନା 1। ତାପରେ କ'ଣ କରିବା? ଦଶମିକ ଦୁଇଟା ଦେବା, 10। ତାପରେ କ'ଣ କରିବା ନା 20 ସତା ଆମେ କେତେ ପକାଇ ଦେଇଛେ? 140 ପକାଇ ଦେଇଛେ, ହେଇଗଲା 13 ଗଲା। ଆମେ ଏଠି ଦଶମିକ ଦୁଇଟା ଗୋଟେ ଦେଇଦେବା। ଯଦି ଦଶମିକ ଦେବା, ଏଠି କ'ଣ ହେଇଯିବ? 0 ପକାଇ ପାରିବା। ତାହେଲେ 20କୁ ପୁଣି ମଗେଇବ କେଉଁଠି 120 ନହେଲେ 120ରୁ ସାନ ଆସୁଛି। ତାହେଲେ 20 20 20 20, 100 120 ପା ମୁଁ 120 କରିଦେଇଛି ନା କି? ଆଗ ଆଗ ପାଟିକି ଆସୁଛି ରେ। ହଉ, 130 କିମ୍ବା 130 ସାନ ପକାଇବା କଥା। ହଉ, 20 ସତା 140 ବଡ଼ ହେଇଯିବ। ତ 20 ଶହକୁ ଏଠି ପଡ଼ିବ, 20 ଶହକୁ 120। ତାହେଲେ କ'ଣ କରିବା ନା 0ରୁ 0 ଗଲେ 0, 3ରୁ 2 ଗଲେ 1, ତାହେଲେ ହେଇଗଲା 10। ପୁଣି ଦଶମିକ ଦେବା ନାଇଁ ରେ, ଆଉ ଦଶମିକ ଦେବା କ'ଣ? ଦଶମିକ ବା ଦେଇଛ, ତାହେଲେ ଆଉ ଗୋଟେ ଶୂନ ଦେଇଦେବା। 20 ପଞ୍ଚା 100 ବାଡ଼େଇଦେବା, 20 ପଞ୍ଚା 100। ତାହେଲେ କ'ଣ ହେଇଗଲା ଲାଷ୍ଟକୁ? ଭାଗଶେଷ 0 ହେଇଗଲା। ତାହେଲେ ଆମର ଭାଗଫଳଟା କେତେ ହେଲା ନା 7.65। ସେ ଏକା ହେଲାଟି, ଆଉ ଏକା ତ ହେଲା। ଆଉ ତାହେଲେ 7.65 କେଉଁଠି ଅଛି ନା ଅପସନ୍ ଏ ତ 76.50 ଲେଖା, ଏଇଟା ହେବନି। ଅପସନ୍ ବିରେ 765.00, ଏଇଟା ହେବନି। ଏ ଏଇଠି ଲେଖା ହେଇଛି ରେ, ସିରେ ମାର 7.65। ଖେଳ ଖତମ, ପଇସା ଅଛି। जब तक तोड़े नहीं तब तक छोड़े नहीं। धान के खेत में दौड़ा दौड़ा के मारेंगे। पूरा आराम से कूल माइंड ଦେଖ ନା, 7ଟି ଚେୟାରର ମୂଲ୍ୟ 2ଟା ଟେବୁଲର ମୂଲ୍ୟ ସାଙ୍ଗେ ସମାନ। 7ଟା ଚେୟାର ଯେତିକି ଟଙ୍କା ଦେବ, 2ଟି ଚେୟାର ମୂଲ୍ୟ ବି କ'ଣ ହେବ? ସେତିକି ହେବ। ତାହେଲେ ଏଠି ଟେବୁଲର ମୂଲ୍ୟ ଅଧିକ ଯାହା ଜଣାପଡ଼ୁଛି। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ତାହେଲେ ଗୋଟିଏ ଚେୟାରର ମୂଲ୍ୟ କେତେ? କିଛି ଟେନସନ୍ ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡ। ନା କ'ଣ ଲାଷ୍ଟକୁ ଦେଖ କ'ଣ ଲେଖା ହେଇଛି। ଲାଷ୍ଟକୁ ଲେଖା ହେଇଛି ଗୋଟିଏ ଟେବୁଲର ମୂଲ୍ୟ। କ'ଣ ଲେଖା ହେଇଛି ନା ଗୋଟିଏ ଟେବୁଲର ମୂଲ୍ୟ 1050 ହୁଏ। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ହୁଏ, ଆମର ଏଠି 2ଟା ଟେବୁଲ ଲେଖା ହେଇଛି, 2ଟା ଟେବୁଲର ମୂଲ୍ୟ ସାଙ୍ଗେ 7ଟା ଚେୟାର ସମାନ ହେବ। ତାହେଲେ ଯଦି ଗୋଟିଏ ଟେବୁଲକୁ 1050 ହୁଏ, ଯଦି ଗୋଟିଏ ଟେବୁଲକୁ 1050 ହୁଏ, ତାହେଲେ 2ଟା ଟେବୁଲ କେତେ ହେଇଯିବ ନା 2 ଗୁଣି ଦେବା। ଏମିତି ଗୁଣ, ଏମିତି ଗୁଣ, ତୁମେ ଯେମିତି ଗୁଣ, ନହେଲେ ଏମିତି ଗୁଣି ଦେଉଛି ତୁମ ପାଇଁ। କେତେ ହେଇଯିବ? 2 0 0, 2 5 10, 0 ରଖିନେଲା 1, 2 0 0ରେ 1 ମିଶିଲେ 1, 2 କେ 2, 2100 ହେଇଗଲା। ତାହେଲେ ଆମେ ଜାଣିଗଲେ 2ଟା ଟେବୁଲର ମୂଲ୍ୟ ହେଉଛି 2100 ଟଙ୍କା। 2ଟା ଟେବୁଲର ମୂଲ୍ୟ କେତେ ଟଙ୍କା ନା 2100 ଟଙ୍କା। କିନ୍ତୁ ସେ ଆଉ ଗୋଟେ କଥା ବି କହିଛି କି 7ଟି ଚେୟାର ମୂଲ୍ୟ ବି ସେତିକି। 7ଟି ଚେୟାରକୁ କେତେ ଟଙ୍କା ନା 7ଟି ଚେୟାରକୁ ହେଉଛି, 7ଟି ଚେୟାରକୁ ହେଉଛି ସେଇ ଏକା ଟଙ୍କା, 2100 ଟଙ୍କା। 7ଟି ଚେୟାରକୁ ହେଉଛି 2100 ଟଙ୍କା। 7ଟି ଚେୟାରକୁ ହେଉଛି କେତେ? 2100 ଟଙ୍କା। 7ଟି ଚେୟାରକୁ ଯଦି 2100 ଟଙ୍କା, ତାହେଲେ ଏକଟି ଚେୟାରକୁ କେତେ ବା ଗୋଟିଏ ଚେୟାରକୁ କେତେ ହେଇଯିବ ନା 2100 ବିଭକ୍ତ ଏଇ 7, ମାନେ 7ରେ ହରଣ କରିଦେବା ବା ବିଭକ୍ତ ଯାହା 7ରେ ହରଣ କଲେ ସେୟା। ତାହେଲେ 7 କେ 7, 7 କେ 21, 2ଟା 0 2ଟା 0 ଦେଇଦେଲି, ତାହେଲେ ଉତ୍ତର ହେଇଗଲା ଆମର 300। ତାହେଲେ କ'ଣ ପାଇଗଲି ନା ଗୋଟିଏ ଚେୟାର ମୂଲ୍ୟ ହେଇଗଲା 300। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। କ'ଣ ହେଇଗଲା? 300 ହେଇଗଲା। ଆଚ୍ଛା, ଏ ପ୍ରଶ୍ନକୁ ଆଉ କେମିତି କରିପାରିବା ନା ଆଉ ଗୋଟେ ଉପାୟ ଅଛି। ସେ ଉପାୟଟା କ'ଣ? ଗୋଟେ ମିନିଟ୍ ଖାଲି, ଗୋଟେ ମିନିଟ୍ କ'ଣ 2 ସେକେଣ୍ଡ। କ'ଣ କରିବା ନା ଦେଖ, 7ଟି ଚେୟାରର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସାଙ୍ଗେ ସମାନ। ତୁମେ ଲେଖିଦେବ 7 ଚେୟାର, ଲେଖିଦେବ 7 ଚେୟାର। ସେ ପଦ୍ଧତିରେ ଗୋଟେ ଶିଖିଲ, ଆଉ ଗୋଟେ ପଦ୍ଧତି 7 ଚେୟାର ସମାନେ 2 ଟେବୁଲ। 7 ଚେୟାର ସମାନେ କ'ଣ? 2 ଟେବୁଲ। ଏତିକି ବୁଝିହେଲା। ତାପରେ କ'ଣ କରିଦେବ ନା ଚେୟାର ତଳ ଟେବୁଲ ପକାଇଦେବ। ତୁମକୁ ଚେୟାର ତଳେ କ'ଣ ଟେବୁଲ ପଡ଼େ ସେ କଥା ମୁଁ କହୁନି, ମାନେ ଏଇ ଯେଉଁ ଚେୟାରକୁ ଚେୟାର ଲେଖା ହେଇଛି, ଚେୟାର ଲେଖିଦେଲ, ସେଇ ଟେବୁଲଟା ଆଣିକି ଏପଟକୁ ଆସିବ, ହରଣ ହେଇଯିବ। ସେପଟେ ଗୁଣା ହେଇଛି, ଏପଟେ ଆସିଲା ଟେବୁଲ ହେଇଗଲା। କ'ଣ ହେଇଗଲା ସେଇଟା? ଟେବୁଲ ତଳେ ହେଇଗଲା ଟେବୁଲ। ତାହେଲେ ଚେୟାର ବିଭକ୍ତ ଟେବୁଲ ହେଇଗଲା। ଆଚ୍ଛା, ଚେୟାର ବିଭକ୍ତ ଟେବୁଲ ସମାନ କେତେ ହେବ ନା 2 ଆଗ ଲେଖା ହେଇଛି, 2 ଆଗ ଲେଖିଦିଅ ବିଭକ୍ତ ଚିହ୍ନ। ଏପଟେ ଯେଉଁ 7 ଥିଲା ସେଇଟା ଏପଟେ ତଳକୁ ଆସିବ, କେତେ ହେଇଗଲା? 2 ବିଭକ୍ତ 7। ଚେୟାର ଯେଉଁଠି ଦେଖିବ 2 ପକାଇବ, ଟେବୁଲ ଯେଉଁଠି ଦେଖିବ 7 ପକାଇଦେବ।
ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ନା ଲାଷ୍ଟକୁ ଗୋଟିଏ ଚେୟାରର ମୂଲ୍ୟ କେତେ ହେବ? ଗୋଟିଏ ଚେୟାର ମୂଲ୍ୟ କେତେ ହେବ? ତାହେଲେ ଗୋଟିଏ ଚେୟାର ମୂଲ୍ୟ ପାଇଁ କ'ଣ ପକାଇବା ନା କୁଆଡ଼େ ଗଲା ସେଇଟା, କୁଆଡ଼େ ଗଲା? ହଁ, ଏଠି ଲେଖା ହେଇଛି 1050 ନାଇଁ କି? ଗୋଟେ ଟେବୁଲ୍ ଦେଇଛି 1050। ତାହେଲେ ଗୋଟେ ଚେୟାର ପକାଇବା। ଚେୟାର ପାଇଁ କେତେ ଲେଖିଦେବା ନା ଚେୟାର ପାଇଁ ଲେଖିଦେବା ଆମେ, ଚେୟାର ପାଇଁ 2 ପକାଇବା। କୋଶ୍ଚିନ୍ ପଚାରିଲା ଗୋଟେ ଟେବୁଲ୍ର ମୂଲ୍ୟ ହେଉଛି 1050। ତାହେଲେ 1050 ଯଦି ହେଲା ଟେବୁଲ୍, ତାହେଲେ ଆମେ ଏଠି 1050 ପକାଇଦେବା। ତାହେଲେ କ'ଣ କରିବା? 1050, 1050 ଗୁଣନ କ'ଣ କରିଦେବା ନା ଟେବୁଲ୍, ଟେବୁଲ୍ ମାନେ 7, ଟେବୁଲ୍ ମାନେ କେତେ? 7 ପକାଇଦେଲେ। ଆଉ ତାପରେ କହୁଛି ଗୋଟେ ଚେୟାର, ଗୋଟେ ଚେୟାର କେତେ? ନାଇଁ, ଏମିତି ହେଉନି କିରେ, ଭୁଲ ଭାଲ ହେଉଛି, ଗୋଟେ ମନେ ପଡ଼ୁନି, ଏମିତି ଗୋଟେ କ'ଣ ହେବ। ଆଉ ଛାଡ଼ିଦିଅ ନହେଲେ ସେ ପଦ୍ଧତି ତ ଶିଖିଗଲ ଏଇଟା, ନହେଲେ ଯଦି ମୁଁ ଆଉ ଟିକେ ରିକଲ୍ କରିଦିଏ ମନେ ପଡ଼ିଯିବ, ଏ ପଦ୍ଧତି ବି ତୁମକୁ କହିଦେବି, କାହିଁ ଏଇଟା ଟିକେ ମନେ ପଡ଼ୁନି ତ। ଆଉ ଗୋଟେ ପ୍ରକାର ତ ତୁମେ ଶିଖିଲ ଆଉ କ'ଣ, ନହେଲେ ଏଇଟା କହି ପଛରେ ଆଉ ଗୋଟେ ଭିଡ଼ିଓରେ କହିଦେବି। ଆଉ ହଉ, ତାହେଲେ ଏଇଟା ଛାଡ଼ିଦେବା, ଏଇଟା କାହିଁ ଆଉ ଡେରି କରିବା, ଭାବା ଭାବି କଲେ ପୁଣି ଭିଡ଼ିଓ ଡେରି ହେବ, ଭିଡ଼ିଓ ଲମ୍ବା ହେଇଯିବ, ପୁଣି ଅସୁବିଧା ହେବ। ନା ଟିକେ ଭାବିବ ଗୋଟେ ମିନିଟ୍। 7 ଚେୟାର ହେଉଛି 2 ଟେବୁଲ୍, ଚେୟାର ବିଭକ୍ତ ଟେବୁଲ୍ ହେଉଛି 2 ବିଭକ୍ତ 7। ଦୁଇଟି ଟେବୁଲ୍ ଏଠି ଦେଇଛି ନାଇଁ କି, ଗୋଟେ ଗଲା। ଗୋଟିଏ ଟେବୁଲ୍ ମୂଲ୍ୟ 1050, ଟେବୁଲ୍ 1050, 7 ପଇଲା, ତାପରେ 2 ପକାଇଲେ କେତେ ହେବ କ'ଣ ନା ଦେଖି, 2 ପକେଇ ଦେଖିବା, 2 ପଞ୍ଚା 10, 2 ଦୁଗୁଣେ 4, 2 ପଞ୍ଚା 10। ଆରେ ଭୁଲ ଭାଲ ହେଉଛି, ଦେଖି ଉତ୍ତରଟା କେତେ ଦେଇଛି ମୋର ଠିକ୍ ଅଛି କି ନାହିଁ। 69 ନମ୍ବର, 69 ନମ୍ବର 3 ଦେଇଛି ଉତ୍ତର। 69 ନମ୍ବର 3 ହେଲେ 300 ଦେଇଛି ଉତ୍ତର, 300 ତ ଆମର ବାହାରିଥିଲା। ଏ ପଦ୍ଧତିଟା ମୋର ଟିକେ ମନେ ପଡ଼ୁନି। ହଁ ହଉ, ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଭାରି, ଛାଡ଼ିଦିଅ। ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି ତୁମ ପାଇଁ, ପୁରା ମୁଣ୍ଡ ଘାଉରିଆ କୋଶ୍ଚିନ୍। ଲେଖା ହେଇଛି କୌଣସି ଏକ ଷ୍ଟେସନରୁ ଗୋଟେ ଟ୍ରେନ୍ ଛାଡ଼ିଲା, ସକାଳ 8:40ରେ ଛାଡ଼ିଲା। କେତେବେଳେ ଛାଡ଼ିଲା ନା ସକାଳ 8:40ରେ ଛାଡ଼ିଲା। ଏଇ ଟାଇମିଂଟା ମନେ ରଖ, ସକାଳ 8:40ରେ ଛାଡ଼ିଲା ଓ ତା ପର ଟ୍ରେନ୍ଟା ଠିକ୍ 6 ଘଣ୍ଟା ପରେ ଛାଡ଼ିଲା। ଭଲ ଲକ୍ଷ୍ୟ କର, ଆଗେ 8:40ରେ ଛାଡ଼ି ଦେଇଛି, ତାପରେ 6 ଘଣ୍ଟା ପରେ ପୁଣି ଛାଡ଼ିଛି। ତେବେ ଦ୍ୱିତୀୟ ଟ୍ରେନ୍ଟି ଛାଡ଼ିବାର ସମୟ କେତେ? ଆଠୁ ତ ଇଜି କୋଶ୍ଚିନ୍ ସଂସାରରେ କିଛି ନାହିଁ, ବହୁତ ସହଜ ନା। ଦେଖ ଏମିତି ଏଠି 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 ତିନିଟା ଗାର କରିବ, ଯେତେବେଳେ ଏଇଟା ବାହାରିବ ତ ଫେଡ଼ିକି ବାହାର କରିବ, ଏଇଟା ବାହାର କଲେ ଫେଡ଼ିକି ବାହାର କରିବ, ଆଉ ଏଇଟା ବାହାର କଲେ ମିଶେଇକି ବାହାର କରିବ। ଫେଡ଼ାଣ ଫେଡ଼ାଣ ମିଶାଣ, ଏଇଠୁ ଏଇଟା ଫେଡ଼ିଦେବ, ଏଇଠୁ ଏଇଟା ଫେଡ଼ିଦେବ, କିନ୍ତୁ ଏଇଟା ଏଇଟା ମିଶେଇବ। ତୁମେ କିଛି ବୁଝିପାରୁନ ତ କିଛି ବୁଝିବା ବି ଦରକାର ନାହିଁ, ଖାଲି ଏଇଟା ଫେଡ଼ାଣ ଫେଡ଼ାଣ ମିଶାଣ କ'ଣ ଗୋଟେ ଶୁଣିଥା। ପୁଣି ଆଗକୁ ଆଗକୁ ସେ ଗୋଟେ ଅଲଗା ଟାଇପ୍ ଅଛି, ସେଇଟା କଲା ପରେ ତୁମେ ଜାଣିପାରିବ। ତ ଦେଖିବା ଆମେ କ'ଣ କରିବା ନା ଆରାମସେ ପୁରା ଲେଖା ହେଇଛି ଗୋଟିଏ କି ସେ କେତେବେଳେ ଛାଡ଼ି ଦେଇଛି ନା 8:40ରେ ଛାଡ଼ିଛି। କେତେଟା ଛାଡ଼ିଛି ନା 8:40ରେ ଛାଡ଼ିଛି। ତ ଦେଖିଛ ମୋବାଇଲ ଏମିତି ଲେଖା ହୁଏ କି ନା 8:40, ତ 8:40 ଛାଡ଼ିଛି। ତା ପର ଟ୍ରେନ୍ଟା ଆର 6 ଘଣ୍ଟା ପରେ ଛାଡ଼ିଛି, ତାହେଲେ ଆର 6 ଘଣ୍ଟା ପରେ ମାନେ 6 ମିଶାଇଦେବା, 6 ଘଣ୍ଟା ଯଦି ମିଶାଇଦେବା କେତେ ହେଇଯିବ ନା ଇଏ ହେଇଯିବ 46, ଇଏ ହେଇଯିବ 8, ତାହେଲେ ହେଇଗଲା 8:46। ଆରେ ଏଠି ତ କେଉଁ ଅପସନ୍ 8:46 ଲେଖା ହେଇନି, କେଉଁଠି ଗୋଟେ ଭୁଲ ହେଇଗଲା ଆଉ ନାଇଁ କି? ଭୁଲ କ'ଣ ହେଲା? ଭୁଲ ହେଉଛି ଏଠି ଲେଖା ହେଇଛି 6 ଘଣ୍ଟାରେ ବାବୁ, ଏଠି କ'ଣ ଲେଖା ହେଇଛି 6 ଘଣ୍ଟା, କିନ୍ତୁ ତୁମେ ମିନିଟ୍ ପଟେ ମିଶାଇଦେବ ମନେ ଇଚ୍ଛା କିଛି ବି, ତାହେଲେ କହିବ ତୁମେ କରୁଛ ଆଉ ଦେଖ ତରବର ହଞ୍ଜମା। ତ ଏଇଠି ଯେଉଁ 8:40 ଲେଖା ହେଇଛି ଏଇଟା ହେଉଛି ଘଣ୍ଟା, ଘଣ୍ଟା ହେଲା 8 ଘଣ୍ଟା, ଆଉ ଯେଉଁ 40 ଲେଖା ହେଇଛି ସେଇଟା ହେଉଛି ମିନିଟ୍, ସେଇଟା ହେଉଛି ମିନିଟ୍, 8 ଘଣ୍ଟା 40 ମିନିଟ୍। ତାପରେ 6 ଘଣ୍ଟା ପରେ ଗଲା ମାନେ ଘଣ୍ଟା ପଟେ ତୁମେ ମିଶାଇବ ନା ଆଉ ଏପଟେ ମିଶାଇବ ନା ଆଉ ସେପଟେ କ'ଣ ଇଚ୍ଛା, ତାହେଲେ 6 ଘଣ୍ଟା କିଛି ମିନିଟ୍ ଦେନ୍ 0 0 ପକାଇଦେଲେ ବି ଚଳିବ। ତାହେଲେ ଇଏ ହେଇଯିବ 40 40 ରହିଲା, ଏପଟେ 8 8 କେତେ ହେଇଗଲା 14, ତାହେଲେ 14 ଘଣ୍ଟା 40 ମିନିଟ୍। ଆଚ୍ଛା 14 ଘଣ୍ଟା 40 ମିନିଟ୍ ତ ଆମର ଅପସନ୍ରେ ନାହିଁ। 14 ଘଣ୍ଟା ସେ କେତେ ନା ଦିନ 12ଟାରୁ ରାତି 12ଟା, ମାନେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କୁହାହେବ PM, ଆଉ ରାତି 12ଟାରୁ ଦିନ 12ଟା AM ନା କ'ଣ। ତାହେଲେ ସେହିପରି ଭାବରେ ଯଦି ଇଏ କ'ଣ ହେଇଗଲା ନା ଆମର ଦିନ 12ଟା ପରେ କ୍ରସ୍ କରିଗଲା, ତ ତୁମେ ନହେଲେ 12 ତା ଦେହରେ ଫେଡ଼ିଦିଅ। ତ 12 ଘଣ୍ଟା ଯଦି ଫେଡ଼ାଣ କରିଦେବ, 14ରୁ 12 ଗଲେ ରହିଲା 2, 2:40 ଅପରାହ୍ନ ହେଇଗଲା। 14 ହେଇଛି ନା, ତ ଦିନ 12ଟା ପର ସମୟକୁ ଅପରାହ୍ନ କୁହାଯିବ। ତାହେଲେ ଅପରାହ୍ନ 2:40, ଅପରାହ୍ନ 2:40 କେଉଁଠି ହେବ ନା ଅପସନ୍ ନମ୍ବର ବି ହେଇଯିବ ଠିକ୍ ଉତ୍ତର। ସେ ସମୟ ଜାଣିଛ ଟି ଦିନ 12ଟା ରାତି 12ଟା। ହଁ ହଉ, ସେ ସରିଲା। ତାପରେ କ'ଣ କରିଦେବା, ନେକ୍ସଟ କ୍ୱେଶ୍ଚିନ୍ କରିଦେବା। ଜଣେ ଲୋକ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗଲା, ଘଣ୍ଟା ପ୍ରତି 14 କିଲୋମିଟର ବେଗରେ 1.1 ବିଭକ୍ତ 2 ଘଣ୍ଟା ଗଲା, ମାନେ କେତେ ସମୟ ଗଲା ନା 1.5 ଘଣ୍ଟା ଗଲା। ପୁଣି 16 କିଲୋମିଟର ବେଗରେ ଆଉ ଅଧଘଣ୍ଟା ଚାଲିଲା, ଚାଲି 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 ତ ଗୋଡ଼ ହାତ କ'ଣ ହେଉନି କି, ସେ ଲୋକଟି ସମୁଦାୟ କେତେ ବାଟ ଗଲା? ତ 14 କିଲୋମିଟର ବେଗରେ ଗଲା।
କ'ଣ କଲା ନା 14 କିଲୋମିଟର ବେଗରେ ଗଲା। କେତେ ବାଟ ଗଲା ନା 1.1 ବିଭକ୍ତ 2 କିଲୋମିଟର, ନା କେତେ 1.1 ବିଭକ୍ତ 2 ଘଣ୍ଟା ଗଲା। ତାହେଲେ 1.1 ବିଭକ୍ତ 2କୁ ଖୋଲି ଦେଉନ, ଖୋଲିଲେ କେତେ ହେବ ନା ଆଗେ ଗୁଣିବ ତାପରେ ମିଶେଇବ। 2 କେ 2, 2ରେ 1 ମିଶିଲେ ହେଇଯିବ 3। ତାହେଲେ 3 ବିଭକ୍ତ ହେଇଗଲା 2। ଆଗ ଯଦି କଟାକଟି କରିଦେବା, 2 କେ 2, 2 ସତା 14, ଇଏ ହେଇଯିବ 7 ତିରିକି 21। ଇଏ ହେଇଯିବ କେତେ ନା 7 ତିରିକି 21। ତାହେଲେ 21 କିଲୋମିଟର ଗଲା ନା? ନା, 21 କିଲୋମିଟର ଯାଇନି, ପୁଣି ଆଉ ଯାଇଯିବା। ପୁଣି 16 କିଲୋମିଟର ବେଗରେ ପ୍ରଥମେ 14 ଯାଇଥିଲା ନା କି, ପୁଣି 16 କିଲୋମିଟର ବେଗରେ ଅଧଘଣ୍ଟା ଗଲା। ଅଧଘଣ୍ଟା ମାନେ କ'ଣ? 1 ବିଭକ୍ତ 2 ଘଣ୍ଟା। ତାହେଲେ 16 କିଲୋମିଟର ବେଗରେ ଗଲା ଅଧଘଣ୍ଟା, କଟାକଟି କରିଦେବା। ତାହେଲେ 2ରେ ଖେଳିଲେ 2 କେ 2, 2 ଅଷ୍ଟା 16, ଇଏ 8କୁ 1 ଗୁଣିଲେ 8 କେ 1, 8 କେ 8। ତାପରେ କ'ଣ କରିବା ନା 21କୁ 8 ମିଶାଇଦେବା, ହେଇଯିବ କେତେ ନା 29। ତାହେଲେ କେଉଁ ଅପସନ୍ରେ ଅଛି ଆମର ନା ଅପସନ୍ ନମ୍ବର ସି ଅଛି। କାଲିଠୁ ନହେଲେ ଖାଇକି କରିବା, ଭୋକ ଅଛି ତଥାପି ଦେଖିବା ଚେଷ୍ଟା କରିବା ପୁରା 2001ଟା ସାରିବାକୁ। ଆଉ ଗୋଟେ ଲେଖିଦେଇଛି ନା 4456 ଲେଖା ହେଇଛି। କେତେ ଲେଖା ହେଇଛି ନା 4456କୁ, 4456କୁ ନିକଟତମ ହଜାରରେ ପ୍ରକଟ କଲେ ତାହା କେତେ ହେବ? ନିକଟତମ ହଜାର ଦେଇଛି, କେତେ ଲେଖା ହେଇଛି ନା 4456। ତ କ'ଣ କର, ହଜାର କହିଛି ତୁମ ହଜାର ଗଣ। ତ 1 10 ଶହ ହଜାର, ଏଇଠି ହଜାର ହେଲା। ଯଦି ହଜାର କହିଛି ହଜାରଟି ଗୋଲ ବୁଲିବ, ଯଦି ଶହ କହିଥାନ୍ତେ ଶହଟି ଗୋଲ ବୁଲିବ, ଯଦି 10 କହିଲେ 10ଟି ଗୋଲ ବୁଲିବ, ଯାହା କହେ ସେଠି ଗୋଲ ବୁଲିବ, 1 କହିଲେ 1ଟି ଗୋଲ ବୁଲିବ। ତ ହଜାର କହିଛି ନିକଟତମ ହଜାର ପ୍ରକାଶ କର। କ'ଣ କହିଛି ନା ନିକଟତମ ହଜାର ପ୍ରକାଶ କର। ନିକଟତମ ହଜାର ଯଦି କହିଛି ତୁମେ ହଜାରଠି ଗୋଲ ବୁଲେଇ ଦେଲ। ତା ପରଟା ଦେଖ କିଏ ଅଛି, ଏଠି ହେଲା ହଜାର, ତାପରେ ଆମର ଅଛି 4। ଏ 4ଟା 5ରୁ ସାନ ନା 5ରୁ ବଡ଼? ଦେଖିବ 5ରୁ ସାନ। ତ ଯଦି 5ରୁ ସାନ ତାହେଲେ ଏ ସବୁ ଯାକ ଶୂନ ହେଇଯିବ, ଏସବୁ ଯାକ ଶୂନ ହେଇଯିବ। ଆଉ ଯଦି 5 ହେବ ଆଉ 5ରୁ ବଡ଼ ହେବ ତାହେଲେ ଏଇଟା ଯେତିକି ଥିବ ତା ଦେହରେ 1 ମିଶିକି ବାକି ଶୂନ ହେଇଯିବ। ତ ବୁଝିବା, ତାହେଲେ ଏଠି 4କୁ 4 ଲେଖା ହେଲା, ଏଠି 3ଟା ଶୂନ ଦିଆହେଇଗଲା। ଧରାଯାଉ ତୁମ ପାଖରେ 9 ଟଙ୍କା ଅଛି, ତୁମେ କ'ଣ କହିବ? 10 ଟଙ୍କା ଖଣ୍ଡେ ଅଛି, ଆଉ 5 ଟଙ୍କାରୁ ଅଧିକ ହେଇଗଲା, 5ରୁ ଅଧିକ, ଧର 9 ଟଙ୍କା ଅଛି, ହଁ 10 ଟଙ୍କା ଖଣ୍ଡେ ଅଛି। ଯଦି 5ରୁ କମ୍ ଅଛି, ଧର 4 ଟଙ୍କା ଅଛି, କେତେ କହିବ? ଆଉ କିଛି ନାହିଁ, ଆଉ ସେଇଭଳିଆ କିଛି ନାହିଁ ମାନେ କ'ଣ, ଏଇଟା ଟିକେ ଅବାଗିଆ ଉଦାହରଣ ହେଇଗଲା। ଆଉ ଗୋଟେ ଉଦାହରଣ ଦେଇଦେଉଛି। ଧରାଯାଉ ଗୋଟେ ଉଦାହରଣ ଦେଲେ 11 ଟଙ୍କା ଅଛି, 11 ପାଖାପାଖି 5 ଆସିଥିବା ସଂଖ୍ୟା କିଏ ନା 11, 12, 13, 14, 15। ତ କହ 11 ଅଛି, ଆ ପୂର୍ବରୁ ଶୂନ ବାଲା ଅଛି 10, ତାପରେ ସେପଟେ ଶୂନ ବାଲା ଅଛି 20, ମଝିରେ ରହିଗଲା 15, 5 ବାଲା। ତାହେଲେ 11 ଟଙ୍କା ଅଛି ମାନେ ହଁ 10 ଟଙ୍କା ଖଣ୍ଡେ ଅଛି, ଆଉ 12 ଟଙ୍କା ଅଛି, ହଁ 10 ଟଙ୍କା ଖଣ୍ଡେ ଅଛି, 13 ଟଙ୍କା ଅଛି, ତଥାପି 10 ଟଙ୍କା ଅଛି, 14 ଟଙ୍କା ହେଲେ ବି 10 ଟଙ୍କା ଅଛି କହିବ। ଯେତେବେଳେ 15 ଟଙ୍କା ହେବ ତାକୁ କହିବ 20 ଟଙ୍କା ଖଣ୍ଡେ ଅଛି, 16 ହେଲେ 20 ଟଙ୍କା ଖଣ୍ଡେ ଅଛି, 15ରୁ ଆଉ 15ରୁ ଅଧିକ ହେଲେ ବି ତା'ର ପରବର୍ତ୍ତୀ ଶୂନଟାକୁ ଦେଖିବ, ଶୂନ ବାଲା ଅଛି କିଏ 20, ତ କହିବା ହଁ 20 ଖଣ୍ଡେ ଅଛି। ତ ସେହିପରି ଭାବରେ ଏଠି 1000 କହିଥିଲା, ତା ହେଇଗଲା ଆମର ଉତ୍ତର ହେଇଗଲା 4000। ଟିକେ ଭଲକି ବୁଝିଯା, ଖାଲି ତରରେ କିଛି ହେଇଗଲା ଲାଭ ନାହିଁ। ଧର ନିକଟତମ ଶହ କହିଥାନ୍ତା, ଆଉ ଲେଖିଥାନ୍ତା 675 ଲେଖିଦେଇଛି, କହିଛି ନିକଟତମ ଶତକରେ ପ୍ରକାଶ କର। ଏଠି 1000 ଲେଖା ହେଇଥିଲା, ଲେଖିଥାନ୍ତା ନିକଟତମ ଶତକରେ ପ୍ରକାଶ କର। ତୁମେ କ'ଣ କରିବ ନା 1 10 ଶହ କରିବ, ଶହଟି ଗୋଲ ବୁଲେଇ ଦେଲ। ତାପରେ ଦେଖି କିଏ ଅଛି, ତାପରେ 7 ଅଛି, ସେଇଟା 5ରୁ ବଡ଼ ହେଉଛି। ତ ସେଇଟା ଯଦି 5ରୁ ବଡ଼ ହେଉଛି, ସେ 7ଟା ହେଇଯିବ, 1 ମିଶେଇଦେବ ତା ଦେହରେ 8 ହେଇଯିବ, ଆଉ ତାପରେ 0 ସବୁ ଶୂନ ବସେଇଦେବ, ଶୂନ ହେଇଗଲା, ଆଉ ଏଇ 6କୁ 6 ରହିଲା। ତ 675 ଟଙ୍କା ନ କହିକି ତାକୁ ନିକଟତମରେ ଯେଉଁ ପ୍ରକାଶ କରିବା ତାକୁ 680 ଟଙ୍କା କହିଲେ ଚଳିବ। ଯଦି ଏଠି 655 ଥାନ୍ତା, ନିକଟତମ ଶତକ କହିଥାନ୍ତା, ତାହେଲେ 1 10 ଶହ 6ଟି ଗୋଲ ବୁଲେଇଲ, ତାପରେ କିଏ ଅଛି ନା ତାପରେ 5 ଅଛି, 5 ଆଉ 5ରୁ ବଡ଼ ଥିଲେ ବି 1 ମିଶେଇଦେବ, ତାହେଲେ 5ରେ 1 ମିଶେଇ 6 ହେଇଗଲା, ଏସବୁ ଶୂନ ହେଇଗଲା, 660 ହେଇଗଲା। ତ ଜଲ୍ଦି ଜଲ୍ଦି କରିଦେବା, କୁହାଗଲା ଏଇଟା ପଜ୍ କରିବା। 1.19 ବିଭକ୍ତ 40 ଯୁକ୍ତ 3 ବିଭକ୍ତ 8 ଫେଡ଼ାଣ 1 ପୂର୍ଣ୍ଣ କେତେ 17 ବିଭକ୍ତ 20। ତ ଆକୁ ଆମେ କେମିତି ସଲ୍ଭ କରିବା? କିଛି ଅସୁବିଧା ନାହିଁ, ଖାଲି ଖୋଲାଖୋଲି କର। ଖୋଲାଖୋଲି ମାନେ କ'ଣ? ଏଇ ଯେଉଁ ମିଶ୍ର ଭଗ୍ନାଂଶ ଦେଇଛି ତାକୁ ଅପ୍ରକୃତ ଭଗ୍ନାଂଶ କର। ତ 1.19 ବିଭକ୍ତ 40 ଦେଇଛି, ତୁମେ ଆଗୁଆ ଗୁଣିବ ତାପରେ ମିଶାଇବ। ତାହେଲେ 40କୁ 1ରେ ଗୁଣିଲେ କେତେ ହେଇଯିବ ନା 40 କେ 40, ଆଉ ଇଏ 19 ମିଶାଇଲେ, 40ରେ 19 ମିଶାଇଲେ କେତେ ହେଇଯିବ ନା 59। 40ରେ 19 ମିଶାଇଲେ କେତେ ହେଇଯିବ ନା 59। ବୁଝୁଛି ଆରାମସେ ପୁରା, ଆଗେ ଗୁଣିବ ତାପରେ ମିଶାଇବ। ତାହେଲେ ମୁଁ ଲେଖିଦେବି 59 ବିଭକ୍ତ 40। କାହାର କିଛି ଅସୁବିଧା ଅଛି କି? କିଛି ବି ଅସୁବିଧା ନାହିଁ।
ତାପରେ ମିଶାଣ ଅଛି, ମିଶାଣ ଦେଇଦେଲି। 3 ବିଭକ୍ତ 8 ଅଛି, 8 ଲେଖିଦେଲି। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେଲି। 20 1 ପୂର୍ଣ୍ଣ 17 ବିଭକ୍ତ 20 ଦେଇଛି, ଆକୁ ପୁଣି ଖୋଲାଖୋଲି କରିବା। ଆଗେ ଗୁଣିବା, ତାପରେ ମିଶାଇବା। 20ରେ 20କୁ 1ରେ ଗୁଣିଲେ ହେବ 1, ନାଇଁ ଭୁଲ ହେଇଗଲା, 20କୁ 1ରେ ଗୁଣିଲେ ହେବ ସେଇ 20। ପୁଣି 20ରେ 17 ମିଶାଇଲେ ହେବ 37। 20କୁ 1ରେ ଗୁଣିଲେ ହେବ 20, ପୁଣି 17 ମିଶାଇଲେ ହେଇଯିବ କେତେ ନା 37। ତାହେଲେ ହେଇଯିବ, ଆକୁ ଖୋଲିଲେ କେତେ ହେଇଯିବ ନା 37 ବିଭକ୍ତ 20। 37 ବିଭକ୍ତ ହେଇଗଲା କେତେ ନା 20। ତାପରେ କ'ଣ କରିବା ନା ଭଗ୍ନାଂଶ ମିଶାଣ ପାଇଁ ସମସ୍ତଙ୍କୁ ଆସିଥିବ। କେତେବେଳେ କରାହେଲେ ପରେ ଏଠି ଗରମରେ ଖାଲି ଇଏ ବାହାରୁଛି, ଯେଉଁ ଝାଳ ବାହାରିକି ପାଣି ତଥାପି ପିଇଲି। ହଉ ହଉ, ଜଲ୍ଦି ଜଲ୍ଦି କରିଦେବା ଆଉ ଏମ ସେଇଟା। ଆଉ ତାହେଲେ କ'ଣ କରିବା? 40, 8 ଆଉ 20ର ଲସାଗୁ ନେବ ତୁମେ। ଲସାଗୁ ଆସିଛି କି ନାହିଁ? 40, 8 ଆଉ 20 ଲସାଗୁ କେତେ ହେଇଯିବ ନହେଲେ 40 ହେବ ଲସାଗୁ। କେମିତି କରିବ? 2ରେ କଲେ 2 ଦୁଗୁଣେ 4, 2 0 0, 2 ଚଉକ 8, 2 ଦଶ 20, ଏମିତି କରିବ। ଡାଇରେକ୍ଟ ନହେଲେ କହିଦେଉଛି, ଲସାଗୁ ତ ଆସିଥିବ ତୁମକୁ। 40 ହେବ ଲସାଗୁ। ଡେରି ହେଉଛି, ନହେଲେ ଶିଖେଇ ଦେଉଛି। ହଉ, 2ରେ କରିବା ନା 2 ଦଶ 20, ପୁଣି 2 ଦୁଗୁଣେ 4, 2 ପଞ୍ଚା 10। ପୁଣି ଇଏ କେଉଁଥିରେ କଟିବ ନା ଇଏ ପୁଣି 2ରେ କଟିବ। 2 ପଞ୍ଚା 10, 2 କେ 2, 5 5 ଓହ୍ଲେଇଲା। ପୁଣି 5ରେ ନେଇଯା ନା 5 କେ 5, 1 1 ଓହ୍ଲେଇଲା, 5 କେ 5। ମୁଁ ସ୍ପିଡ଼ କହିଦେଲି, ଦୁର୍ବଳ ଲାଗିଲେ ମୋତେ ଜଲ୍ଦି ଜଲ୍ଦି ଲେଖିଦିଅ। ତାହେଲେ ଲସାଗୁ ହେଇଯିବ କେତେ ନା 2 ଦୁଗୁଣେ 4, ଦୁଗୁଣେ 8 ପଞ୍ଚା 40। ଲସ୍ ହେଇଗଲା 40। ଲସ୍ ହେଇଗଲା କେତେ ନା 40। ତାପରେ କ'ଣ କରିବା ନା 40କୁ 40ରେ ହେଲେ ଭାଗଫଳ ପଡ଼ିବ 1, 40 କେ 40। ପୁଣି 1କୁ ସାଙ୍ଗେ ସାଙ୍ଗେ ଏଇ 59ରେ ଗୁଣିଦେବ, ଗୁଣିଦେଲ। ତାପରେ ମିଶାଣ ଦିଆହେଇଛି, ମିଶାଣ ଦିଅ। ତାପରେ ପୁଣି କ'ଣ କରିବା ନା ଏଇ 40କୁ ଏଠି ହର କେତେ ଅଛି? 8 ଅଛି। 40କୁ 8ରେ ହର କଲେ 8 ପଞ୍ଚା 40 ହେବ, 5। ପୁଣି 5କୁ ଲବରେ ଗୁଣିଦେବ, 5 ତିରିକି 15। ତ ଭଗ୍ନାଂଶ ମିଶାଣ ଫେଡ଼ାଣ ଶିଖିନାହାନ୍ତି, ପୁଣି ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଶିଖେଇଥାନ୍ତା ଆଉ କ'ଣ। ହଁ ହଉ, ଦେଖିବା ନହେଲେ। ତାପରେ ଫେଡ଼ାଣ ଅଛି, ଫେଡ଼ାଣ ଦିଅ। 40କୁ 20ରେ ହରଣ କଲେ କେତେ ହେବ ନା 20 ଦୁଗୁଣେ 40, 2 ହେଲେ 2 ପୁଣି 37 ଗୁଣିଦେବା। 2 ସତା 14, 4 ଏକ ନେଲା 1, 2 ତିରିକି 6 1 7। ବୁଝିହେଉଛି ପୁରା? ତାପରେ କ'ଣ କରିବା ନା 59ରେ 15 ମିଶାଇବ। 59ରେ 15 ମିଶାଇବ। ମୁଁ ଏଇଠି ଚାହିଁଲେ ମିଶାଇଥାନ୍ତି, ତୁମେ ବୁଝିବା ପାଇଁ ଏଠି ଏଇଟା କରୁଛ। ଆଉଥରେ 9 5 14, 4 1 ନେଲା 1, 5 1 6 1 7, ହେଇଗଲା 74। ଆରେ ଏତ ଭାରି ବିଷମ ପରିସ୍ଥିତି। 9 5 4 1 5 6 6, 9 5 14, 4 1 ନେଲା 1, 5 1 6 1 7, 74 ହେଇଗଲା। ତ ଗଲା ଖେଳ ଖତମ, ପଇସା ଯାଉ। 74 ଫେଡ଼ାଣ ଅଛି, 74 ବିଭକ୍ତ 40। 74 74 ଗଲେ 0 ହେଇଗଲା। ଆଉ 0 ବିଭକ୍ତ 40 ଇକ୍ୱାଲ୍ ତ 0। ଆଉ କେଉଁ ଅପସନ୍ଟା ତାହେଲେ ହେବ ନା ଅପସନ୍ ନମ୍ବର ଡିଟା ହେଇଯିବ। ବୁଝି ହେଉଛି ପୁରା ଆରାମସେ? ହଁ ହଉ, ଦେଖିବା। କ'ଣ ଖାଲି ବେଳେ ବେଳେ ଖାଲି ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ଆସୁଛି? କ'ଣ କ'ଣ 25 ଫେଡ଼ାଣ 25ର 25 ସମାନ କେତେ? ଏରା କ'ଣ ପ୍ରଶ୍ନ ଓଡ଼ିଆ? 25 25 ଲେଖିଲ, 25 ଲେଖିବା, 25 ଫେଡ଼ାଣ ଅଛି, ଫେଡ଼ାଣ ଦେବ, ଖେଳ ଖତମ, ପଇସା ଜମା। ଆଚ୍ଛା, 25 ପୁଣି ଲେଖା ହେଇଛି, 25 ଲେଖିଦିଅ। ର ଯେଉଁଠି ଗୁଣନ ସେଠି ଦେଖିବ, ସେଠି ମାରିବ ସେଠି ର ଅଛି, ର ମାନେ ଗୁଣନ ଦିଅ। 25 ଶତକଡ଼ା ଲେଖା ହେଇଛି। 1 ଶତକଡ଼ା ମାନେ 1 ବିଭକ୍ତ 100, 2 ଶତକଡ଼ା ମାନେ 2 ବିଭକ୍ତ 100, 3 ଶତକଡ଼ା ମାନେ 3 ବିଭକ୍ତ 100। ତାହେଲେ 25 ଶତକଡ଼ା ସମାନ 25 ବିଭକ୍ତ 100। ବୁଝି ହେଉଛି ଆରାମସେ? ତୁମେ ଚାହିଁଲେ କଟାକଟି କରିପାରିବ, ତୁମେ ଚାହିଁଲେ ଭଗ୍ନାଂଶରେ ବି କରିପାରିବ, ତୁମ ଇଚ୍ଛା। ତାହେଲେ କ'ଣ କରିବା ନା 25 କେ 25, 25 ଚଉକ 100 କରିଦେବା। ଏଠି କେତେ ହେଇଯିବ ନା 25 କେ 25 ହେଇଯିବ। ଲେଖିଦେବା ଏ 25କୁ ମୁଁ 25 ଲେଖିଦେଲି, ଫେଡ଼ାଣ ଅଛି, ଫେଡ଼ାଣ ଦେଲି। 25କୁ 1ରେ ଗୁଣିଲେ ହେବ 25 ବିଭକ୍ତ ଇଏ ତଳେ 4କୁ 4 ଅଛି, ତ ଆ ତଳେ କିଛି ନାହିଁ ମାନେ 1 ଅଛି। 1 4 ଲସାଗୁ ହେବ 4, ପୁଣି 4କୁ 1 ହେଲେ ହେବ 4, 4କୁ 25ରେ ଗୁଣିଲେ ହେବ 100, 25 ଚଉକ 100। ଫେଡ଼ାଣ ଅଛି, ଫେଡ଼ାଣ ଦେଲ। ପୁଣି 4 4 ହେଲେ 1, ଫେଡ଼ିଦେବ। ତାହେଲେ ହେଇଗଲା କେତେ? 100ରୁ 25 ହେଇଗଲା, ହେଲା 75। 75 ବିଭକ୍ତ 4। ଆଚ୍ଛା, 75 ବିଭକ୍ତ 4 ହେଲେ ତ ଏଠି କେଉଁ ଅପସନ୍ରେ ନାହିଁ ନା 75 ବିଭକ୍ତ 4କୁ ପୁଣି ଦଶମିକ କରିଦେବ। 75 ବିଭକ୍ତ 4କୁ ହରିଦେଉନ, 75କୁ 4ରେ ହରିଦିଅ, କେତେ ପଡ଼ିବ ନା 4 କେ 4, ବଳିଗଲା 3, ଓହ୍ଲେଇଲା 5, 4 ଅଷ୍ଟା 32, ବଳିଲା 3, ଦଶମିକ ଦେଇଦେବ, ହେଲା 0, 4 ସତା 28, ବଳିଲା 2, 4 5 20, 8.75। ତ ଅପସନ୍ ନମ୍ବର ବି ହେଇଗଲା। ମୁଁ ବହୁତ ସ୍ପିଡ଼ କହିଦେଲି, ପିଲାମାନେ ବୁଝିପାରୁନଥିବେ ମୋତେ ଯାହା ଲାଗୁଛି। ତ ଆଉ ଥରେ ଭଲକି କହିଦେବାକୁ ପଡ଼ିବ, କ'ଣ କରିବା? ବଡ଼ ଲୋକ ଯେତେ ଦେଖୁଥିବେ ବୁଝିବେ, ଟିକେ ପିଲା ବୁଝିପାରିବେନି। ଆଉ ଥରେ କହିଦେଉଛି, ନହେଲେ ଡେରି ହେବ ପଛେ ଟିକେ। ଆଉ ହଁ ହଉ, ବେକାର କେତେ ଡେରି କଲି ସ୍ପିଡ଼ କହିକି। ହଁ ଦେଖ, ଲେଖା ହେଇଛି 25 ଫେଡ଼ାଣ 25ର ବିଭିନ୍ନ ପଦ୍ଧତି ତୁମେ କରିପାରିବ। ମୁଁ ଆଉ ଗୋଟେ ପଦ୍ଧତି କହିଦେଉଛି। 25 ଫେଡ଼ାଣ 25 ର ମାନେ ଗୁଣନ, ପୁଣି 25 ଶତକଡ଼ା ମାନେ 25 ବିଭକ୍ତ 100 ଲେଖିଦେଲ। ତ ତୁମେ ଚାହିଁଲେ ଏଠି କଟାକଟି କରି ନ କଟାକଟି କରିକି ବି କରିପାରିବେ, କାହିଁକିନା ଏଠି 1ରେ 0 ବାଲା ଅଛି ନା। ତ ଦେଖ, ଇଏ 25କୁ 25 ମୁଁ ଲେଖିଦେଲି, ଫେଡ଼ାଣ ଅଛି ଫେଡ଼ାଣ ଦେଇଦେଲି। ମୁଁ ଏଇ 25କୁ 25 ଡାଇରେକ୍ଟ ଗୁଣିଦେବି। 25 25 ତୁମେ ଖାତାରେ ଗୁଣିବ, ଦେଖିବ 625 ହେବ। ତୁମେ କହିବ ତୁମେ ନ ଗୁଣିକି କେମିତି କହୁଛ? ମୁଁ ଏ କେତେ ବର୍ଷ ହେଲା ପଢ଼େଇ ପଢ଼େଇ ଅଭ୍ୟାସ ହେଇଯାଇଛି। ତ ବିଭକ୍ତ ଏଠି କେତେ ଲେଖିଦେଲି ନା 100 ଲେଖିଦେଲି। ତାପରେ 25କୁ 25 ଲେଖିଦେଲି। ବିଭିନ୍ନ ପ୍ରକାର ଉପାୟ ଅଛି, ତୁମେ ଯେମିତି ବି କରିପାରିବ। ମୁଁ ଏଠି ଚାହିଁଲେ ଏଠି କେତେ ଲେଖା ହେଇଛି ନା 100 ଲେଖା ହେଇଛି, ମୁଁ ଏଠି ତଳେ 100 ଲେଖିଦେବି, ଉପରେ ଏଠି ଆଉ 2ଟା ବି ଶୂନ ଦେଇଦେବି, 25 ହେଇଗଲା। ସରିଲା। କ'ଣ କରିଦେବି ତାପରେ ନା ତଳେ 100 ହେଇଯିବ, ଉପରେ 25କୁ 25 ଲେଖିଦେବି, ଫେରାଣ ଚିହ୍ନ 625 ଦେଇଦେବି। ତାପରେ କ'ଣ କରିଦେବି ନା ତଳେ ତ 100କୁ 100 ଲେଖା ହେବ, ଏଠି 10ରୁ 5 ଗଲେ 5, ଏଠି 9 ରହିବ, 9ରୁ 2 ଗଲେ 7, ଏଠି କେତେ ରହିବ 4 ରହିବ, 4ରୁ 6 ଯାଇପାରିବନି, ଏଠି ଆସି 1 10, 24ରୁ 6 ଗଲେ ଏଠି 18 ହେବ, ତ 1875 ହେବ। ତ 1875 ଲେଖିଦେଲି, 2ଟା ଶୂନ ଥିଲା, 2ଟାଙ୍କ ଛାଡ଼ି ଦଶମିକ ଦେଇଦେଲି, ତ 8.75 ହେଲା, ସେଇ ଅପସନ୍ ନମ୍ବର ବି ଠିକ୍ ହେଲା। ବୁଝି ହେଉଛି ଆରାମସେ ପୁରା। ଜଣେ ବ୍ୟକ୍ତି ତାଙ୍କ ମାସିକ ରୋଜଗାର ଟଙ୍କା କେତେ ସେ ରୋଜଗାର କରନ୍ତି ନା 5000 ରୋଜଗାର କରନ୍ତି। ସେଇ 5000 ଟଙ୍କାରୁ ଯଦି ପ୍ରତି ମାସରେ 1000 ଟଙ୍କା ସେ ସଞ୍ଚୟ କରନ୍ତି, ତେବେ ତାଙ୍କ ରୋଜଗାରର ଶତକଡ଼ା କେତେ ଭାଗ ସେ ସଞ୍ଚୟ କରନ୍ତି? ତେବେ ତାଙ୍କ ରୋଜଗାରର ଶତକଡ଼ା କେତେ ଭାଗ ସେ ସଞ୍ଚୟ କରନ୍ତି? ଶୁଭାଯାଉନି ବୋଧେ, ମୁଁ ଏପଟକୁ ମାଇକ୍ଟା ଅଛି ତ ଏମିତି କହୁଛି, ଶୁଭାଯାଉନି ବୋଧେ। ହଁ ହଉ ଠିକ୍ ଅଛି, ଦେଖିବା। ଆଉ ଜଣେ ବ୍ୟକ୍ତି ତାଙ୍କ ମାସିକ ରୋଜଗାର 5000 ଟଙ୍କାରୁ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତାଙ୍କ ରୋଜଗାରର ଶତକଡ଼ା କେତେ ଭାଗ ସେ ସଞ୍ଚୟ କରନ୍ତି? ତ ଦେଖିବା ନା କେତେ ଭାଗ ସଞ୍ଚୟ କରୁଛନ୍ତି ନା 1000 ଟଙ୍କା ସଞ୍ଚୟ କରୁଛନ୍ତି। କେତେରୁ ସଞ୍ଚୟ କରୁଛନ୍ତି ନା 5000 ସଞ୍ଚୟ କରୁଛନ୍ତି। ମୋଟ ଭ୍ୟାଲୁଟା ସବୁବେଳେ ଭଗ୍ନାଂଶର ତଳେ ଲେଖିବ, ଶତକଡ଼ା ପାଇଁ 100 ଗୁଣି ଦେବ। ଖେଳ ଖତମ, ପଇସା ହଜମ। ଉପରେ 3ଟା ଶୂନ ତଳେ 3 ଶୂନ କଟିଗଲା, 5 କେ 5, 5 ଦୁଗୁଣେ 10, 5 ଶୂନ 0, ସମାନ ଚିହ୍ନ ଦେଇଦେଲ, 20 ଶତକଡ଼ା ହେଇଗଲା ଉତ୍ତର। ତାହେଲେ 20 ଶତକଡ଼ା ହେଇଗଲା, ଅପସନ୍ ନମ୍ବର ସିରେ ଅଛି। ବୁଝିପାରୁଛ? ତ କହିଥିଲା କ'ଣ ନା 1000 ସଞ୍ଚୟ କରନ୍ତି, 1000 ଲେଖା ହେଲା, କେତେରୁ ଟୋଟାଲ୍ ରୋଜଗାର କେତେ ତଳ ଲେଖା ହେଇଗଲା 5000, ଶତକଡ଼ା ପାଇଁ 100 ଗୁଣା ହେଇଗଲା, ଶତକଡ଼ା ପାଇଁ 100 ଗୁଣା ହେଇଗଲା। ବୁଝିହେଲା ପୁରା ଆରାମସେ? ଦେଖ, 1000 ସେ ରୋଜଗାର କରନ୍ତି, 1000 ଲେଖା ହେଲା ଟୋଟାଲ୍, ନାଇଁ ନାଇଁ ଭୁଲ କରିଦେଲି, 1000 ସଞ୍ଚୟ କରନ୍ତି ଲେଖା ହେଲା, ରୋଜଗାର କରନ୍ତି 5000, ସେଇଟା ତଳେ ଲେଖା ହେଲା, ଶତକଡ଼ା ପାଇଁ ଆମେ 100 ଗୁଣ କଲେ। ତ ଉପରେ 3ଟା ଶୂନ ତଳେ 3 ଶୂନ କଟା ହେଇଗଲା ଆରାମସେ, 5 କେ 5 ହେଲା, ଇଏ 5 ଦୁଗୁଣେ 10, ଇଏ 5 ଶୂନ 0, 20 ଶତକଡ଼ା ତାଙ୍କର ହେଇଗଲା। ଯଦି ପଚାରିଥାନ୍ତା ଓଲଟା, କହିଥାନ୍ତା କେତେ କ୍ଷତି ମାନେ କେତେ ଖର୍ଚ୍ଚ କରନ୍ତି, ଯଦି 1000 ସଞ୍ଚୟ କରନ୍ତି ତାହେଲେ ଖର୍ଚ୍ଚ କରୁଥିବେ କେତେ? ଟୋଟାଲ୍ 5000 ଥିଲା, 5000ରୁ 1000 ଯଦି ସଞ୍ଚୟ କଲେ ଆଉ 4000 ରହିଯିବ। ତାହେଲେ ଯଦି ପଚାରିଦେବ କେତେ ଶତକଡ଼ା ବା କେତେ ଭାଗ ଖର୍ଚ୍ଚ କରନ୍ତି, ତାହେଲେ 4000 ବିଭକ୍ତ କ'ଣ କରିଦେବ 5000 ଇଣ୍ଟୁ 100 କରିଦେବ, ଶତକଡ଼ା ପାଇଁ 100 ଗୁଣିଦେବ, 3ଟା ଶୂନ 2 ଶୂନ କଟିଯିବ, 5 କେ 5, ଏଠି 5 ଦୁଗୁଣେ 10, 5 ଶୂନ 0, ପୁଣି ଏଠି 4କୁ 20 ଗୁଣିଦେବ, ହେଇଯିବ କେତେ? 4କୁ 20 ଗୁଣିଲେ 80 ଶତକଡ଼ା ସେ ଖର୍ଚ୍ଚ କରନ୍ତି। କେତେ ପିଲା ଅଛନ୍ତି 4କୁ ଏଠି 20 ଗୁଣିବାକୁ ସେମିତି ଡାଇରେକ୍ଟ 4 0 2 ଲେଖିଦିଅନ୍ତି, ଏଇଟା କି ଭୁଲ ହୁଏ। ତ ଏଇଟା ବୁଝିପାରୁଛ ଆରାମସେ, ମୁଁ ଭାବିଥିଲି ବୁଝିପାରୁଥିବ, ଯଦି ବୁଝିପାରୁନ କମେଣ୍ଟରେ ଲେଖିଦେବ, ଆଉ ଥରେ ବୁଝେଇଦେବି। ଆଉ 4-5ଟା କୋଶ୍ଚିନ୍ ରହିଲା, ସାରିଦେବା। ଆଉ ତ ଆରାମସେ ଦେଖ, ଜଣେ ପୁସ୍ତକ ବିକ୍ରେତା କୌଣସି ଏକ ପୁସ୍ତକରୁ 1000 ଖଣ୍ଡ ବହି ବିକ୍ରି କରିଦେଲେ। 1000ଟା ବହି ବିକ୍ରି କରି ସେ କ'ଣ କଲେ ନା 899 ଟଙ୍କା ଲାଭ କଲେ। 899 ଟଙ୍କା ତାଙ୍କର ଲାଭ ହେଲା 1000ଟା ବହି ବିକ୍ରି। ଯଦି ସମୁଦାୟ ପୁସ୍ତକରୁ ସବୁଯାକ ବହିକୁ ସେ କ'ଣ କରିବେ ନା 9999 ଟଙ୍କାରେ ବିକ୍ରି କରିଦେବେ, କ'ଣ ହେବ ତାହେଲେ? ଏକ ଖଣ୍ଡ ପୁସ୍ତକର କ୍ରୟ ମୂଲ୍ୟ କେତେ? ମୁଁ ଏ କୋଶ୍ଚିନ୍ଟା ବହିରୁ ଲେଖିଲି, ବୁଝିପାରିଲିନି କୋଶ୍ଚିନ୍ଟା, ଖାଲି ଲେଖିଦେଇଛି, ତୁମେ ସ୍କ୍ରିନସଟ୍ ମାରିକି ନହେଲେ ଖାତାରେ ଲେଖିକି ରଖିଦେଇଥା, ପରବର୍ତ୍ତୀ କ୍ଲାସ୍ରେ ମୁଁ ଆକୁ ଭଲସେ ବୁଝିକି ତୁମକୁ ବୁଝେଇଦେବି। ତ ତୁମେ ଚେଷ୍ଟା କରିବ କରିବାକୁ। କିନ୍ତୁ ଆର ଉତ୍ତର ଦେଇଛି କେତେ କହିଲ? ଦେଇଛି 9.10 ଦେଇଛି। ଏଇଟା କିଛି ବୁଝି ହେଲାନି, କୋଶ୍ଚିନ୍ ରଖିଦେଇଥା, ତା ପରବର୍ତ୍ତୀ କ୍ଲାସ୍ରେ କହିଦେବି। ମୁଁ ନେକ୍ସଟ କୋଶ୍ଚିନ୍କୁ ଯାଉଛି। ଆଉ ରେଡ଼ି? ହଁ, ଠିକ୍ ଅଛି। ଏଇଟା ଗୋଟେ ଜବରଦସ୍ତ କୋଶ୍ଚିନ୍ଟା ଦେଇଛି। ଯଦି ଗୋଟିଏ ଚେୟାରକୁ 60 ଟଙ୍କାରେ ବିକ୍ରି କଲେ 20 ଶତକଡ଼ା ଆମର ଲାଭ ହେଉଛି, ତେବେ କ୍ରୟ ମୂଲ୍ୟ କେତେ? ନା ଦେଖ, ଧରାଯାଉ ଆମେ ଜିନିଷଟାକୁ କିଣିଛେ 100ରେ, ତ ସେ କହୁଛି କ'ଣ 20 ଶତକଡ଼ା ଲାଭ, ତାମାନେ ଆମେ ବିକିଛି 120ରେ ବିକିଛି। କିନ୍ତୁ ସେ ମନା କରୁଛି, କହୁଛି ନାଇଁ ନାଇଁ, ତୁମେ 60 ଟଙ୍କାରେ ବିକିଛ। ସେ କହୁଛି ତୁମେ 60 ଟଙ୍କାରେ ବିକିଛ, କିନ୍ତୁ ଆମେ କହୁଛୁ ନାଇଁ, ଆମେ ତ ଲାଭ ପାଇଛୁ, ଆମେ 120 ଟଙ୍କାରେ ବିକିଛୁ, ଆଉ ଆମେ କିଣିଥିଲୁ 100ରେ। ତାହେଲେ କଟାକଟି କରିବା, 0କୁ 0 କଟିଲା, 6 କେ 6, 6 ଦୁଗୁଣେ 12, 2 ରହିଲା, 2 କେ 2, 2 ପଞ୍ଚା 10, ଇଏ ହେଇଗଲା 50। ତାହେଲେ ଆମେ 50 ଟଙ୍କାରେ କିଣିଥିଲୁ। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ଆଉ ଦୁଇଟା କୋଶ୍ଚିନ୍। ତ ଏ କୋଶ୍ଚିନ୍ ଦେଇଛି, 1000 ଟଙ୍କାର ବାର୍ଷିକ 10 ଶତକଡ଼ା ସୁଧ ହାରରେ 146 ଦିନରେ ସରଳ ସୁଧ କେତେ ହେବ? ନା ସରଳ ସୁଧର ଫର୍ମୁଲା ହେଉଛି PTR by 100। Direct ପକା, ପି ହେଲା 1000, ଟି ହେଲା ସମୟ, ଟି କେତେ ଦିନ ନା 146 ଦିନ। ଯେହେତୁ ଦିନ ଅଛି, ତାକୁ ବର୍ଷ କରିବାକୁ ହେଲେ ତଳେ 365 ଲେଖିବାକୁ ପଡ଼ିବ, କାହିଁକିନା ବର୍ଷ ହେଉଛି 365 ଦିନ। ତାପରେ କହିଛି 10,000 ହାର ସୁଧ କେତେ ହେବ? କଟାକଟି ଫଟାଫଟ କର। ଏ କେତେ ହେବ ନା 73 ଦୁଗୁଣେ 146, 73 ଦୁଗୁଣେ 146, 73 ପଞ୍ଚା 100, 365। ତୁମକୁ କ'ଣ ତୁମେ ପଣ୍ଡିତ ଖାଲି 3 ନେଇଗଲ? ମୁଁ ଏଇଟା ବାରମ୍ବାର କରିକି ଅଭ୍ୟାସ ହେଇଛି, ମନେ ରହିଯାଇଛି, 73 ପଣିକାରେ ହେଇଯିବ। ତାପରେ 5 କାଟେ, 5 5, 5 ଦୁଗୁଣେ 10, ଇଏ ହେଲା 2 ଦୁଗୁଣେ 4, ଏଠି ଅଛି ତିନିଟା ଶୂନ, ତ ତିନିଟା ଶୂନ ଦେଇଦେଲି। ତ ଉତ୍ତର ହେଇଗଲା ଆମର କେତେ? ଭୁଲ ହେଇଗଲା କି କେଉଁଠି? 5, ଏଇଟା 5 ଦୁଗୁଣେ 10, 2 ଦୁଗୁଣେ 4, 4000 କ'ଣ ହେଉଛି ଦେଖିବା, ଅପସନ୍ରେ ଅଛି କି? ଅପସନ୍ରେ ତ ନାହିଁ, ଭୁଲ। 1000ର ବାର୍ଷିକ 10% ସୁଧ ହାର 146 ଦିନ, 146 ଦିନରେ କେତେ ହେବ ନା ସୁଧ କେତେ ପଚାରିଛି? PTR Bai 100। ତ ପି ଟି ହେଲା ଟାଇମ୍ କେତେ ନା 146 ଦିନ, ଆର୍ ହେଲା 10 ହାର, PTR Bai 100, ମୁଁ 100 ଭୁଲି ଯାଇଛି, ପୁଣି ତଳେ ଲେଖିବାକୁ। ତ ତଳେ ପୁଣି 100 ଲେଖା ହେବ। ତଳେ 100 ଲେଖିଲେ ଏ କଟିଯିବ, ଡାଇରେକ୍ଟ 40 ହେବ ଉତ୍ତର। ଆଉ ତ ଫଟାଫଟ କରିଦେବା, ଆଉ ଦୁଇଟା ଯିବା ଭାରି, ଭୋକ ଜୋର ହେଲାଣି। ତ ପୁରା ଆରାମସେ କର। କୌଣସି ଆୟତକ୍ଷେତ୍ରର ଲମ୍ବ ଦେଇଦେଇଛି 6 ସେମି, ଧରାଯାଉ ଏଇଟା ଗୋଟେ ଆୟତକ୍ଷେତ୍ର ହେଲା, ଆଉ ଲମ୍ବ ଦେଇଛି କେତେ ନା 6 ସେମି, ଏଇଟା ବି 6, ଏଇଟା ବି 6 ହେଇଯିବ। କହିଛି ପରିସୀମା 16 ସେମି ହେଲେ କ୍ଷେତ୍ରଫଳ କେତେ? ତ ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ମାନେ ଏଇ ଚାରିପଟେ ମିଶିଗଲେ ହେଉଛି କେତେ ନା 16, ଚାରିପଟେ ମିଶିଲେ ହେଉଛି 16। କିନ୍ତୁ ଇଏ ତ କେତେ ଅଛି? 6 6 ହେଇଗଲା କେତେ? 12, 6 6 ହେଇଗଲା 12। ତାହେଲେ ଏଇ 16ରୁ ଯଦି ଆମେ 12 ଫେଡ଼ାଣ କରିଦେବା, ଆର ହେଇଯିବ 4। ତ 4 ପୁଣି ଏପଟେ ଦୁଇଟାକ ମିଶିକି 4, ଦୁଇଟାକ ସମାନ ସମାନ, ଦୁଇଟାକ ମିଶିକି ଯଦି 4, ତାହେଲେ ଗୋଟେ ହେଇଯିବ କେତେ ନା 2, 2 2 ହେଇଗଲା। ତ ମିଶାଉନ, 6 6 12, ଇଏ 2 2 4, 12 4 16 ହେଇଗଲା। ତ କ୍ଷେତ୍ରଫଳ ପଚାରିଛି, ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା length into breadth equal to ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା 6, ପ୍ରସ୍ଥ ହେଲା 2, 6 ଦୁଗୁଣେ 12 ବର୍ଗ ମିଟର। ଆଉ ସରିଲା। ଆଉ ଗୋଟେ ଲାଷ୍ଟ ନମ୍ବର ଏ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, ପୁରା ଦିମାଗ କାଦ ହେବନି କି। ଗୋଟିଏ ଘନ ପଦାର୍ଥର ଉଚ୍ଚତା 2 ମିଟର ଦେଇଦେଇଛି। ଗୋଟିଏ ଘନ ପଦାର୍ଥ ଅଛି, ତାର ଉଚ୍ଚତା ହେଉଛି 2 ମିଟର, ଉଚ୍ଚତା 2 ମିଟର। ଏହାର ପ୍ରସ୍ଥ ଓ ଦୈର୍ଘ୍ୟ ଉଚ୍ଚତାର 2 ଗୁଣ ଓ 3 ଗୁଣ, ମାନେ ପ୍ରସ୍ଥଟା ଉଚ୍ଚତାର 2 ଗୁଣ ହେବ ଆଉ ଦୈର୍ଘ୍ୟଟା କ'ଣ ହେବ? ଉଚ୍ଚତାର 3 ଗୁଣ ହେବ। ତାହେଲେ ଘନତ୍ୱ କେତେ ନା ଆୟତ କ୍ଷେତ୍ର ବା ଆୟତ ଘନର ଘନଫଳ ହେଉଛି ବା ଘନ ପଦାର୍ଥର ଘନଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ତିନିଟାକୁ ଗୁଣିଦେବା। ତାହେଲେ ଉଚ୍ଚତା ଦେଇଛି କେତେ? ଦେଖିଦେବା, ଦୈର୍ଘ୍ୟ ଆଉ ଅଛି କେତେ? ପ୍ରସ୍ଥ, ଏଟା ଅଛି ଉଚ୍ଚତା। ତାହେଲେ ଉଚ୍ଚତା ଆମର ଦେଇଦେଇଛି 2 ମିଟର। ପୁଣି ବାହାର କରିବା କ'ଣ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି ଉଚ୍ଚତାର 2 ଗୁଣ। ତାହେଲେ 2ରେ 2 ଗୁଣ ଦେଲେ ଆମର ହେଇଯିବ 4 ମିଟର ପାଇଯିବା, 4 ମିଟର। ପୁଣି ପ୍ରସ୍ଥ କେତେ କହିଛି ନା ପ୍ରସ୍ଥ କହିଛି 3 ଗୁଣ ଲେଖା ଅଛି। କେତେ କହିଛି ନା 3 ଗୁଣ। ତାହେଲେ 3 2 ଗୁଣ, ଏଠି 3 2 ଗୁଣ ଦେବା ନା କେତେ? 3 ଗୁଣ ଦେବା, 3 ଗୁଣ 6 ମିଟର। ତାହେଲେ ଗୁଣି ଦେବା, ଘନଫଳ ମାନେ ତିନିଟା ଗୁଣି ଦେବା, କେତେ ହେଇଯିବ ନା 4 24, 24 2 48, 48। ଯେହେତୁ ତିନି ଥର ଗୁଣୁଛେ, ଆମେ କ'ଣ ଲେଖିଦେବା? ଘନ ମିଟର। ସରିଲା। ହଉ, ଏତେ ପୁରା ଏତେ ପରିଶ୍ରମ କରାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ କହିଦେବା, ପାଟିରୁ କଥା ହେବାନି। ଜୟ ଜଗନ୍ନାଥ, ରଖିଦେଉଛି ଏତିକିରେ।